ଦର୍ଶକ ବନ୍ଧୁ, ପଲିଟିକାଲ ଡ୍ରାଇଭର ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ସହିତ ଯେଉଁ ଅତିଥି ଅଛନ୍ତି, ସେ ହେଉଛନ୍ତି ଓଡ଼ିଶାର ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ, ପୂର୍ବତନ ସାଂସଦ ଏବଂ ବର୍ତ୍ତମାନ ପ୍ରଦେଶ କଂଗ୍ରେସର ବରିଷ୍ଠ ନେତା ନଗେନ୍ଦ୍ର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ହିସାବରେ ଯେତେବେଳେ ଆପଣ ମନ୍ତ୍ରୀ ଥିଲେ, ସେତେବେଳେ ଅନେକ ବଡ଼ ବଡ଼ ପଦକ୍ଷେପ ନେଇଥିଲେ, ଅନେକ ଶିକ୍ଷାରେ ସଂସ୍କାର ଆଣିବା ପାଇଁ ଅନେକ ବ୍ୟବସ୍ଥା ଯୋଜନା ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଶିକ୍ଷାକୁ ନେଇକି ଯେଉଁ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି, ବହି ଛାପିବାକୁ ନେଇକି ଯେଉଁ ପାଠ୍ୟପୁସ୍ତକରେ ସବୁ ହଜାର ହଜାର ତ୍ରୁଟି ସାମ୍ନାକୁ ଆସିଛି, ଏ ପୁରା ପ୍ରସଙ୍ଗକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଆପଣଙ୍କୁ ଧନ୍ୟବାଦ। କଥା ହେଉଛି, ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଇଛି, ଓଡ଼ିଶା ସରକାର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ନେଇଛନ୍ତି, ଯେମିତି ହଜାର ହଜାର ଭୁଲ ହେଇଛି, ଏଇଟା ଗୋଟେ ରାଜ୍ୟର ସମସ୍ୟା ବର୍ତ୍ତମାନ ହେଇନି ଆଉ, ଇଏ ହେଉଛି କେନ୍ଦ୍ରର, ମାନେ ସାରା ଭାରତ ବର୍ଷରେ ଗୋଟେ ଚର୍ଚ୍ଚାର କଥା। ଏଇଥିପାଇଁ ଯେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ପଲିସି ତିଆରି କରୁଛନ୍ତି, ସମସ୍ତେ ଏଥିପାଇଁ ଦାୟୀ। ମୁଦ୍ରଣ କଥା ପ୍ରଥମେ ଆସିବା। ମୁଦ୍ରଣ ଜୁନ୍ ଶେଷ, ଜୁନ୍ ସେକେଣ୍ଡ ୱିକ୍ ସୁଦ୍ଧା ବହି ପିଲାଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। କାହିଁକି ହେଲା ନାହିଁ, ଏଇଟା ଗୋଟେ ପ୍ରଶ୍ନ। ଦ୍ୱିତୀୟ ସମସ୍ୟା ହେଉଛି ଯେ କ'ଣ ତ୍ରୁଟି ହେଲା। ଦେଖନ୍ତୁ, ଯେତେବେଳେ ମୁଦ୍ରଣ ହୁଏ, କଣ୍ଟେଣ୍ଟ କଥା ମୁଁ ପଛରେ ଆସିବି। ଯେତେବେଳେ ମୁଦ୍ରଣ ହୁଏ, କାଗଜ ପ୍ରୋକ୍ୟୁରମେଣ୍ଟ ଗୋଟେ ପ୍ରାଇଭେଟ କମ୍ପାନୀ ଯୋଗାନ୍ତି, ଦ୍ୱିତୀୟରେ ହିନ୍ଦୁସ୍ତାନ Corporation, Government of India public undertaking ଯୋଗାନ୍ତି। ଏଠି କ'ଣ ହେଇଛି, ଏମାନେ କୋଉଠୁ ଆଣିଛନ୍ତି? ଯଦି ପ୍ରାଇଭେଟରୁ ଆଣିଛନ୍ତି, କ'ଣ ରେଟ୍ ଅଛି? ସେଇଠି ଗୋଟା ଲାଇନ୍ ତ ଇଏ ହେଉଛି ପ୍ରଶ୍ନ। ଆମ ସମୟରେ କ'ଣ ହେଇଛି, ମୋର ମନେ ଅଛି, ଏମିତି ବି ସମସ୍ୟା ଆସିଥିଲା। ଏଇଟା ଗୋଟେ ରାଜନୈତିକ ନିଷ୍ପତ୍ତି ଦରକାର। ନିଷ୍ପତ୍ତି ହେଲା, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହିନ୍ଦୁସ୍ତାନ ପେପର କର୍ପୋରେସନ ଅଛି, ତାର ଯେଉଁ ରେଟ୍ ଅଛି, ସେ ରେଟ୍ରେ ଆମେ କିଣିପାରିବା। ସେଇ କଥାଟା ଆମେ କରେଇଲେ। ସୁତରାଂ ଆଉ ସେଥିରେ ଆଉ 2 ମାସ 3 ମାସ କଥା ନାହିଁ କି ସେଥିରେ କିଏ ପଇସା ପତ୍ର ନେବାର ଖାଇବାର ପ୍ରଶ୍ନ ଉଠୁନାହିଁ। ଇଏ ହେଉଛି ନମ୍ବର 1। ନମ୍ବର 2, ମୁଦ୍ରଣ। ଆମର ସେଇ ଯେଉଁ ସଂସ୍ଥା ଅଛି, ତାର ଗୋଟେ ସ୍ୱତନ୍ତ୍ର ମୁଦ୍ରଣ ମେସିନ୍ ବି ଅଛି। ତାକୁ ଆମେ 8 ଘଣ୍ଟା ଚଲେଇବା, 12 ଘଣ୍ଟା ଚଲେଇବା, 16 ଘଣ୍ଟା ଚଲେଇବା, 24 ଘଣ୍ଟା ବି ଚଲେଇ ହେବ। ଆମେ ଚଲେଇଛେ କି? ସେ ଯେତିକି ଚାଲିବ, ସେ କେତେ ଛପେଇବ? What is the percentage? ମୋର ଯାହା ମନେ ପଡ଼ୁଛି, ସେ ସମୟରେ ଆମେ ବୋଧେ 41% ଥିଲା। ବର୍ତ୍ତମାନ ଅପଗ୍ରେଡେସନ୍ ହେଇଥିବ, 20 ବର୍ଷର କଥା। ସୋ ସେଇ କଥା ହେଇଛି କି? ସେ ଯେତିକି କାପାସିଟି ଅଛି, ସେ କାପାସିଟିରେ ତାଙ୍କୁ ନ ଦିଆଯାଇକିରି ଅନ୍ୟ କାହାକୁ ଦିଆଯାଇଛି କି? ନମ୍ବର 2। ନମ୍ବର 3, ମୋ ସମୟରେ ମନେ ଅଛି, ଯେତେବେଳେ ପ୍ରିଣ୍ଟିଂ କଥାଟା ଆସିଲା, ମୁଁ କହିଲି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଟେଣ୍ଡର ଡକା ହେବ। ସେ ସମୟର ସେକ୍ରେଟାରୀ ଏବଂ ଡାଇରେକ୍ଟର ସମସ୍ତେ ଆସି କହିଲେ, ସାର୍, ଇଣ୍ଟରନ୍ୟାସନାଲରେ ପୁଣି କେସ୍ ଫେସ୍ ହେବ, ଠିକ୍ ସମୟରେ ବହି ଯୋଗେଇ ହେବନି। ମୁଁ କହିଲି ଏମିତି।
ଆପଣ ସମୟରେ କୋଉଠି ବହି ଛପା ହଉଥିଲା? ସରକାରୀ?
ଆମର ସରକାରୀ, ଆମର ଯୋଉ ଅନୁଷ୍ଠାନ ଅଛି, ସେଇଠି ମୁଦ୍ରଣ ଗୋଟେ ସ୍ୱତନ୍ତ୍ର ଭାବରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଥିଲା, ଏବେ ବି ଅଛି। ସୋ ତାକୁ ପ୍ରାୟୋରିଟି ଦିଆହେଲା। ଓକେ, ଯୋଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ରେସ୍ ମୁଁ କହିଥିଲି ଦେଇଦିଅ, ଡାକିଦିଅ, ବାକି ଯାହା ରହିବ। ସେମାନେ କହିଲେ, ଆଜ୍ଞା, ସେମାନେ ପୁଣି ଲିଟିଗେସନ୍ ଆସିବ, ଆମେ ପକେଇ ପାରିବାନି। କ'ଣ କରାଯାଇପାରିବ? ଆମର ଟାର୍ଗେଟ ହେଉଛି ଜୁନ୍ ଭିତରେ, ଜୁନ୍ ସେକେଣ୍ଡ ୱିକ୍ ଭିତରେ ପିଲାମାନଙ୍କୁ ଆମେ ବହି ଦେବା। ଯଦି ବହି ଦେବା, ତେବେ ଆମର ଯେଉଁମାନେ ଇମ୍ପୋର୍ଟାଣ୍ଟ ପ୍ରେସ୍ ଅଛନ୍ତି, ଯେଉଁମାନେ ସବୁ ଅଛି ନାମକରା ଓଡ଼ିଶାରେ, ସେମାନଙ୍କୁ ଡକାଯାଉ। ଆମର ଯେଉଁ କଷ୍ଟିଂ ପ୍ରାଇସ୍ ଅଛି, କଷ୍ଟିଂ ପ୍ରାଇସ୍ ଉପରେ 15% ଅଧିକା ଆଡ଼ିସନ୍ ଦିଆଯାଉ। Principle that will be taken by the government minister.
ପୁଣି ସେକ୍ରେଟାରୀ ନେଇପାରିବେନି। ସୋ ସେଥିରେ ଗୋଟେ ରେଟ୍ ଆସିଗଲା। ସେଇ ରେଟ୍ରେ ଅନ୍ୟମାନେ ଦେବେ, ଯେଉଁମାନେ first priority will given to the established press publishers. So ସେଥିରେ ହେଇଗଲା। ଆମକୁ ଆଉ ଅନ୍ୟ କିଛି କରିବାକୁ ପଡ଼ିଲାନି। ଏଠି ସେକେଣ୍ଡ ଘୋଟାଲା ବି ହେଇପାରିଲା ନାହିଁ। ଏଟା ବର୍ତ୍ତମାନ କ'ଣ ହେଇଛି, ସେଟା ଦେଖିବାକୁ ପଡ଼ିବ।
ଇଏ କି ଏଇ ବର୍ତ୍ତମାନ ଯୋଉ ତ୍ରୁଟି ହେଇଛି ଆଉ 175 କୋଟି ଟଙ୍କା ବହି ଛାପିବାକୁ ନେଇକି ଯୋଉ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଇଛି, ୟା ପଛରେ ଆପଣ ସ୍କାମକୁ ଦେଖୁଛନ୍ତି ନା ନାହିଁ, ଭ୍ରଷ୍ଟାଚାରକୁ ଦେଖୁଛନ୍ତି ନା ନାହିଁ?
ଏଥିରେ କିଛି କହିବାର ନାହିଁ। ସେ ଶୁଣନ୍ତୁ, ବର୍ତ୍ତମାନ ଆପ୍ରୋଚର କଥା, ମୁଖ୍ୟମନ୍ତ୍ରୀ କ'ଣ ଜାଣିଲେ କ'ଣ ଜାଣିଲେନି ମୁଁ ଜାଣିପାରୁନି। ସେ ହଠାତ୍ କହିଲେ ଏଠି ଗୋଟେ କନସ୍ପିରେସି ହେଇଛି।
ଷଡ଼ଯନ୍ତ୍ର ହେଇଛି, କରେକ୍ଟ।
ସେଇଟା ସେ କହିବା ଠିକ୍ ଥିଲା କି? ଯଦି ବି ଥିଲା, ତାକୁ ଏଷ୍ଟାବ୍ଲିଶ କରିବ ନା ନାହିଁ? ତମର ଏଜେନ୍ସିଟା କ'ଣ? ଗୋଟେ ଗଭର୍ଣ୍ଣମେଣ୍ଟର ହେଡ୍, ଚିଫ ମିନିଷ୍ଟର ଯେତେବେଳେ କହୁଛି ଯେ ଘୋଟାଲା ହେଇଛି, କିଏ କରିଛି? ତୁମେ କରିଛ, ମନ୍ତ୍ରୀ କରିଥିବେ, ତମ ଅଫିସର୍ସ କରିଥିବେ।
କିଏ କରିଛି?
ତୁମେ ତାଙ୍କୁ ଟ୍ରାନ୍ସଫର କରିଥିଲ, ପୁଣି କ୍ୟାନସେଲ କରିଛ।
କିନ୍ତୁ ସେ ସ୍କାମ୍ କଥା କହୁନାହାନ୍ତି। ତାଙ୍କର ଯୋଉ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି, ସେ କହୁଛନ୍ତି କୁଆଡ଼େ ବିଜୁ ଜନତା ଦଳ ସମୟରେ ସେ ଅଫିସର ଯିଏ ମନୋଜ ପାଢ଼ୀ ଥିଲେ, ସେ ଜାଣି ଶୁଣିକି ସରକାରଙ୍କୁ ବଦନାମ କରିବା ପାଇଁ, ଛବି ଖରାପ କରିବା ପାଇଁ ଏଭଳି ଏକ ବହିରେ ତ୍ରୁଟି କରିଛନ୍ତି।
ହେଇଥାଇପାରେ। ଯଦି ଗୋଟେ ଗଭର୍ଣ୍ଣମେଣ୍ଟର ମୁଖ୍ୟମନ୍ତ୍ରୀ ଏ କଥା କହିବ, ଆଠୁ କ'ଣ କହିବା କଥା?
ନାଇଁ, ସେ ସ୍ପଷ୍ଟ ଭାବେ କହୁନାହାନ୍ତି, କିନ୍ତୁ ଉଦ୍ଦେଶ୍ୟ ସେଇଆ।
ଶୁଣନ୍ତୁ, କିଏ ଥିଲା ନଥିଲା ସେ ବିଷୟରେ ମୋର ଧାରଣା ନାହିଁ। କିନ୍ତୁ ପିଲାମାନଙ୍କୁ ଜୁନ 10 ତାରିଖ ଭିତରେ ବହି ପହଞ୍ଚିବା ଦରକାର। ସେଟା ନ କରିକି ତୁମେ କହିବ ଯେ ଆମ ବିରୁଦ୍ଧରେ ଗୋଟେ ଏକ ଚକ୍ରାନ୍ତ ଚାଲିଛି। ତେଣୁ ଚକ୍ରାନ୍ତ ପାଇଁ ଅଛି ମାନେ ତୁମେ କୋଉଟା, ଜୁନ 10 ତାରିଖ ଭିତରେ ବହି ଦେବା ପ୍ରଥମ କାମ ନା ଚକ୍ରାନ୍ତକୁ ଦେଖିବା ତମ ପ୍ରଥମ କାମ? ଇଏ ଯୋଉଠି କରପସନ୍ ହେଇଛି, that should be put to task, no question of compromise. କିନ୍ତୁ ଏଇଟା କହିବା ହାସ୍ୟାସ୍ପଦ କଥା।
କିନ୍ତୁ ଗୋଟେ କନଫ୍ୟୁଜନ ସୃଷ୍ଟି ହେଉଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି, ଏପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସେ ବହି ସପକ୍ଷରେ ଯୁକ୍ତି ବାଢୁଛନ୍ତି, କହୁଛନ୍ତି ବହିରେ ଏମିତି କିଛି ବି ଭୁଲ ହେଇନି, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ହେଉଛି, ରାଜସ୍ଥାନର ଲୋକଗୀତ, ବଲିଉଡ ଗୀତକୁ ଛପା ଯାଇଛି, କିନ୍ତୁ କୁହାହଉଛି ଇଏ ରାଜସ୍ଥାନର ଲୋକଗୀତ। ଇ ଯୁକ୍ତି ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ବାଢ଼ିବା, ସେପଟେ ଗଣଶିକ୍ଷା ମନ୍ତ୍ରୀ ଆସିକି କହିଲେ ଯେ ବହି ପରିବର୍ତ୍ତନ ହେବ ନାହିଁ, ସେଠିରେ ସଂଶୋଧନ କରାଯାଇକି ଏକ ପୃଷ୍ଠା ଦିଆଯିବ ଯୋଉଥିରେ ପିଲା ପାଠ ପଢିବେ, କରେକ୍ସନ କରାଯାଇକି। କିନ୍ତୁ ସେପଟେ ଗଣଶିକ୍ଷା ସଚିବ ଆସିକି କହୁଛନ୍ତି ବହି ପରିବର୍ତ୍ତନ ହବ, ଲାଗିବ ଟିକେ ସମୟ, କିନ୍ତୁ ପିଲାଙ୍କୁ ପୁଣି ନୂଆ ବହି ଦିଆଯିବ।
ଏଥିରୁ କ'ଣ ଜଣାପଡୁଛି? ପ୍ରଶାସନଟା କେମିତି ଚାଲିଛି, ଗଭର୍ଣ୍ଣାନ୍ସଟା କେମିତି ଚାଲିଛି? ପ୍ରଶ୍ନ ହେଉଛି, ଯେଉଁ ସିଲାବସ୍ ବର୍ତ୍ତମାନ ସାରା ଭାରତ ବର୍ଷରେ ପରିବର୍ତ୍ତନ ହେବାକୁ ଯାଉଥିଲା, ଯାଉଛି ମଧ୍ୟ, ହେଇଛି, ସେଟା ଆରଏସ୍ଏସ୍ ର ଛାପ ଅଛି। ଯେଉଁ ଇତିହାସ ମାନେ ଭାରତ ବର୍ଷର କୋଉ ଦିଗରେ ପଢ଼ାଯିବ, ସେ ଦିଗରେ ଯେଉଁ ନୂଆ କଥାଟା ଆସୁଛି, ସେଥିରେ କନଫ୍ୟୁଜଡ ହେଇଛନ୍ତି ସବୁ। ଫର ଏକ୍ଜାମ୍ପଲ, ଆରଏସ୍ଏସ୍ ବାଲା କହିବେ, ମନ୍ତ୍ରୀ ଅଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ ସାହେବ, ସେ ତାକୁ ଇମ୍ପ୍ଲିମେଣ୍ଟ କରିବେ। ମନ୍ତ୍ରୀଙ୍କର ଦାୟିତ୍ୱ କ'ଣ? ଯେ କୋଉଟା ଭଲ ହବ, କୋଉଟା ଭଲ ନ ହବ, ସେଇ ସ୍ପିରିଟ ଟା ସରକାର ନିଷ୍ପତ୍ତି କରିବେ। ନୁମୁଡ଼ା କଥାଟା ସେଠୁ ଆସିଲା କାହିଁ? ଯଦି ଆସିଛି, କଲଚର କଥା ରାଜ୍ୟ ମନ୍ତ୍ରୀ କହୁଛନ୍ତି, ତାମାନେ କେନ୍ଦ୍ର ମନ୍ତ୍ରୀ ଏଥିରେ ମଧ୍ୟ ସମ୍ପୃକ୍ତ ଥିବେ। ନହେଲେ ଏଇ କଥାଟା କାହିଁ ଆସିବ?
ଜାତୀୟ ଶିକ୍ଷା ନୀତି।
ଜାତୀୟ ଶିକ୍ଷାନୀତି ଭିତରେ ଆସିବ। ସୋ ଇଏ ଗୋଟେ କିମ୍ଭୂତ କିମ୍ଭାକାର ପରିସ୍ଥିତି ଅଛି। ମୋ କହିବା କଥା, ଆଉ ତାକୁ ନଖେଳେଇକିରି ବର୍ତ୍ତମାନ ତୁରନ୍ତ ବହି ପିଲାଙ୍କୁ ଯୋଗେଇ ଦିଆଯାଉ। ଏବଂ ମନ୍ତ୍ରୀ ଯଦି ଏ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ୟା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ରାଜ୍ୟ, କେନ୍ଦ୍ର ତ ସେମାନେ ନେବାର ପ୍ରଶ୍ନ ଉଠୁନି। ସୋ ସେଇଟା ନିଅନ୍ତୁ, ହେଲେ କ'ଣ ହବ, ଅତି କମରେ ପିଲାମାନେ ପଢ଼ନ୍ତୁ ଠିକ ପାଠଟା। ଏଇଟା ହେଉଛି ମୋର ମତ।
ନାଇଁ ଶ୍ରୀଯୁକ୍ତ ପ୍ରଧାନ, ମୋତେ ଗୋଟେ କଥା ସ୍ପଷ୍ଟ ଭାବେ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଆପଣ କହିବେ, ଆପଣ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ଥିଲେ, ଯେତେବେଳେ ଆପଣଙ୍କ ପାଖକୁ ଫାଇଲ ଆସୁଥିଲା, ଆପଣ ଫାଇଲ ପଢୁଥିଲେ ନା ସିଗ୍ନେଚର ଦସ୍ତଖତ କରିଦଉଥିଲେ ସିଧା ଫାଇଲ ନ ଦେଖିକି?
ଦେଖନ୍ତୁ, ମୋ ସମୟରେ ବିନା ମୁଁ ଟାଇପ୍ କରୁନଥିଲି, ବୁଝିଲେ? ବାଁ ପାଖରେ ଯେଉଁ ଫାଇଲରେ ଗୋଟେ ସମୟ ଥିଲା ଟାଇପ୍ କରାହେଉଥିଲା, ତୁମେ ଦସ୍ତଖତ କରିବ। ଆପଣ ଦେଖିବେ, ସେ ଫାଇଲ୍ ଦେଖିବେ, କେଉଁଠି ଟାଇପ୍ ପ୍ରଶ୍ନ ଉଠୁନି। ତା ମାନେ ସେ ଫାଇଲ୍ ମୁଁ ପଢ଼ୁଥିଲି, ମୁଁ ନୋଟ୍ ଦେଉଥିଲି, ସିଗ୍ନେଚର କରୁଥିଲି, ଆଜ୍ ପ୍ରପୋଜଡ କରୁନଥିଲି। ଓକେ।
କିନ୍ତୁ ଏତେ ବଡ଼ ତ୍ରୁଟି ହେଲା, ଏଥିପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ ଅଛି ନା ନାହିଁ?
ସିଏ ସାଙ୍ଗେ ସାଙ୍ଗେ ଇସ୍ତଫା ଦେବାର ଥିଲା ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଫଦନ୍ତ କରୁଛନ୍ତି, ତାକୁ ଜୁଡ଼ିସିଆଲ ତଦନ୍ତ କରନ୍ତୁ। ଜୁଡ଼ିସିଆଲ ତଦନ୍ତ ହେଲେ ଏକ୍ଜାକ୍ଟ କଥାଟା ବାହାରିବ।
କ୍ରାଇମବ୍ରାଞ୍ଚ ବର୍ତ୍ତମାନ
ନହେଲେ ସିବିଆଇ ବି କରାନ୍ତୁ, ସିବିଆଇ ବି କରନ୍ତୁ, କିନ୍ତୁ ଷ୍ଟିପୁଲେଟେଡ୍ ଟାଇମ୍ ଦିଅନ୍ତୁ। Crime branch, that is a wing of the administration. ସେମାନେ କେତେ ବାଟ ମୁଭ୍ କରିବେ?
ନାଇଁ, ଏସସିଇଆରଟିର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଦେଇକି ଏ ପୁରା ଘଟଣାରୁ ସରକାର ନଜର ହଟେଇବା ପାଇଁ ଚାହୁଁଛନ୍ତି।
ହାଲକା ହାଲକା ହେଇଯିବେ, ଏମିତି ବି ହେଇଯାଇପାରେ, ହାଲକା ହେଇଯିବେ। ଏଥିରେ ତ ବହୁତ ବଡ଼ ବଡ଼ ଲୋକ ଥିବେ ନା।
ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ମାନେ ପୁରା ଯଦି ଆପଣ ବହି, ନୂଆ ବହି ଛପାଯିବ, ଏଥିରେ ସଚିବ, ମନ୍ତ୍ରୀ, ଏସସିଇଆରଟିର ନିର୍ଦ୍ଦେଶକ, ଏମାନଙ୍କର ଭୂମିକା କ'ଣ କ'ଣ ଅଛି? ବିଶେଷ ଭାବେ ମନ୍ତ୍ରୀଙ୍କ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ମନ୍ତ୍ରୀ ତ ସବୁ କଥା ଗୁଡ଼ା ଜାଣିବ ନା। ବିନା ଆପ୍ରୁଭାଲ ଅଫ୍ the minister କୌଣସି ଜିନିଷ କିଛି ହେଇପାରିବ ନାହିଁ। ସେ ହୁଏତ କେମିତି କେଉଁ ଭଳି ଭାବରେ ସେ ଆଜ୍ it is କରିକି ଦସ୍ତଖତ କରିଥିବେ କି କ'ଣ, କିଏ କ'ଣ କରାଯିବ। ଗୋଟେ ସମୟରେ ତ ଗୋଟେ ସରକାର ଥିଲା ଯେ ମୁଁ ଦେଖିଛି ଜଣେ କ୍ୟାବିନେଟ୍ ମନ୍ତ୍ରୀ ବସିଥିଲେ, ମୁଁ ତାଙ୍କ ସାଙ୍ଗେ ବସିକି କଥା ହେଉଛି, ଥାର୍ଡ଼ ଫ୍ଲୋରରୁ ଗୋଟେ ଫାଇଲ୍ ଆସିଲା, ସେ ଫାଇଲ୍ଟା ବି ଦେଖେଇଲା ନାହିଁ। ସେ ଗୋଟେ ପିଏ ଷ୍ଟାଣ୍ଡାର୍ଡ଼ର ହବ, ସେ ଆସିକି କହିଲା, ସେ ବାଁ ପଟେ କରିଦେଇ କହିଲା, ଏଇଠି ସାର୍ ସିଗ୍ନେଚରଟା କରିଦିଅନ୍ତୁ। ଏବଂ କ୍ୟାବିନେଟ୍ ମନ୍ତ୍ରୀଟା ସିଗ୍ନେଚର କରିଦେଲେ।
ଏ ପୂର୍ବ ସରକାର?
ହଁ। ସେ ମୁଁ ଦରକାର ପଡ଼ିଲେ ନା ବି କହିଦେଇପାରେ ସେ। କିନ୍ତୁ କଥା ହେଉଛି ସେଇଟା, ଏଇଟା ପ୍ରଶ୍ନ ଉଠୁଛି, ଏଇଟା ତାର ବର୍ତ୍ତମାନ ପ୍ରଶ୍ନ ପ୍ରାସଙ୍ଗିକତା ନାହିଁ। ବୋଲେ ଆରେ ଭାଇ, ଇଏ କ'ଣ କଥା କ'ଣ ନା ଭାଇ, ମୁଁ କ'ଣ ଯଦି ଜେଲ୍ ଯିବି, ମୁଖ୍ୟମନ୍ତ୍ରୀ ଜେଲ୍ ଯିବେ, ମୁଁ ଯଦି ଯିବି ସେ ବି ଯିବେ, ମୋର କ'ଣ ଅଛି? ଦସ୍ତଖତ କରିଦେଲେ ଉପରକୁ ଯିବ, ସେ ତ ସିଗ୍ନେଚର କରିବେ ନା। ଏଇଟା ତ ଥାଉଜେଣ୍ଡ କ୍ରୋର୍ସ ଡିଲ୍ସ ଗୁଡ଼ା ନା।
କିନ୍ତୁ ଏଇ ତ୍ରୁଟି ଯୋଗୁଁ ଯେତେବେଳେ ପୁରା ଛୋଟ ଛୋଟ ଛୁଆ, ଅଭିଭାବକ, ଇଭେନ୍ ଜେଜେବାପା ମଧ୍ୟ ଏହାକୁ ନେଇକି ସରକାରଙ୍କୁ ଯେତେବେଳେ ପ୍ରଶ୍ନ କରୁଛନ୍ତି, ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେଉଛି, ଇଏ ଡବଲ ଇଞ୍ଜିନ ସରକାର ଭାବମୂର୍ତ୍ତିକୁ ଏକଦମ ଖରାପ କରିନାହିଁ?
ଆଉ ଅଛି କି ଭାବମୂର୍ତ୍ତି ଅଛି କି ବୋଲି ଆପଣ ଭାବୁଛନ୍ତି କି? ଆମର ନେତା ଯେଉଁ ରାହୁଲ ଗାନ୍ଧୀ କହୁଛନ୍ତି, ସେଥିରେ ବର୍ତ୍ତମାନ ଭାବମୂର୍ତ୍ତି ଅଛି ଏ ସରକାରର କି? ଖାଲି ଟାଇମ୍କି ଅପେକ୍ଷା କରିବାର ଅଛି। କିନ୍ତୁ ୟା ଫଳରେ କୌଣସି ପାର୍ଟି ସଫର କରୁନି, ସଫର କରୁଛନ୍ତି ସାଧାରଣ ପିଲା ଯେଉଁମାନଙ୍କ ଭବିଷ୍ୟତ ଅଛି।
ଏକ୍ଜାକ୍ଟଲି କରେକ୍ଟ।
ସେଇଟା ହେଉଛି ଦୁଃଖ, ଲାକ୍ସ ଅଫ୍ ଷ୍ଟୁଡେଣ୍ଟସ୍। ତାହେଲେ କିଏ କେତେ କେମିତି, ମୁଁ ତ ଭାବିପାରୁନି ଏଇ କଥାଟା କେମିତି ହେଉଛି, କେମିତି ଏଇଟା ଚାଲିଛି, ମୁଁ ଜାଣିପାରୁନି। ଆଚ୍ଛା, ଫର ଏକ୍ଜାମ୍ପଲ୍, ମନ୍ତ୍ରୀର ଗୋଟେ, ମୁଖ୍ୟମନ୍ତ୍ରୀର ଗୋଟେ ରେକ୍ସ ଥାଏ, ଟେଲିଫୋନ୍। ଆପଣ ପଚାରିବେ ମନ୍ତ୍ରୀମାନଙ୍କୁ, ଆପଣ ରେକ୍ସରେ କେବେ କଥା ହେଇଛନ୍ତି ଚିଫ୍ ମିନିଷ୍ଟର ସାଙ୍ଗରେ? ସେ ରେକ୍ସଟା ଉଦ୍ଦେଶ୍ୟ ହେଉଛି ହଠାତ୍ ଦରକାର ପଡ଼ିଲା, ମିନିଷ୍ଟର ଡାଇରେକ୍ଟ କଥା ହେଇପାରିବ ଚିଫ୍ ମିନିଷ୍ଟର। ଗୋଟେ ଫାଇଲ୍ ମନେକର ଦେଖୁଛି, ସାର୍ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୁଁ ଆସିବି ନା କହୁନ, ତୁମେ ତୁମର ଏକ୍ସପ୍ଲେନ୍ କରିବ, ସେ ମୋତେ ଡିରେକ୍ସନ୍ ଦେଇପାରିବେ।
ଆପଣ ମନ୍ତ୍ରୀ ଥିଲାବେଳେ ନବୀନ ବାବୁଙ୍କ ସହିତ କଥା
ଥରେ ତ ମୁଖ୍ୟମନ୍ତ୍ରୀ, ମୁଁ ତ ଅଧିକାଂଶ ସମୟ ରେକ୍ସରେ କଥା ହୁଏ। ସୁତରାଂ ଥରେ ମୁଖ୍ୟମନ୍ତ୍ରୀ କହିଲେ, ରେକ୍ସଟା ବାଜିଲା ପରେ ଆମର ଜଣେ ଦୁଇ ଜଣ ମନ୍ତ୍ରୀ ଥିଲେ ଆଉ ଦୁଇଟା ସାଙ୍ଗ ଥିଲେ, ଏମଏଲଏ ଥିଲେ, କହିଲେ ନଗେନ୍ଦ୍ର ବାବୁ କା ଫୋନ୍ ଆଏ। ସେଠୁ ମଧ୍ୟ ମନ୍ତ୍ରୀ ଆସି କହିଲେ, ଆରେ କ'ଣ ନା ତମେ ରେକ୍ସରେ କଥା ହଉନ? ନାଇଁ ଭାଇ, ଆମେ ରେକ୍ସରେ କଥା ହେଇନା। ଇଣ୍ଟରେଷ୍ଟିଂ। ଆରେ ରେକ୍ସଟା ତ ସେଇଥିପାଇଁ ଦିଆହେଇଛି। ଏନିୱେ।
ନାଇଁ, ଆପଣ ମନ୍ତ୍ରୀ ଥିଲାବେଳେ ଡାଇରେକ୍ଟ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଇଣ୍ଟରାକ୍ସନ ହଉଥିଲା, କଥା ହଉଥିଲା?
ଏକଦମ।
ଏଇ ଶିକ୍ଷା ବିଭାଗ ଉପରେ ଆଲୋଚନା ହଉଥିଲା?
ଏକଦମ, ଶୁଣନ୍ତୁ, ମୋ ସମୟରେ 30,000 ଶିକ୍ଷା ସହାୟକ ନିଯୁକ୍ତି ଦିଆଗଲା। ସେଇଟା ହେଉଛି ଏନଗେଜମେଣ୍ଟ ଦିଆଗଲା, ଯେଉଁଥିରେ କି ଆମର 25, 75% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବଂ ସବୁ ଷ୍ଟେଟ୍ର ନିଯୁକ୍ତି ମାନେ ଏନଗେଜମେଣ୍ଟ ଦିଆହେଲା। ସ୍କାଣ୍ଡାଲ ହେଲା, ହରିୟାଣାର ଚିଫ୍ ମିନିଷ୍ଟରଟା ଜେଲ୍ ଗଲା, ଜେଲରେ ସେ ମରିଗଲା। ଆଉ ତାମିଲନାଡୁ ଚିଫ୍ ମିନିଷ୍ଟର ଜୟଲଳିତା, ତାଙ୍କର ଯେତିକି ଆପଏଣ୍ଟମେଣ୍ଟ ହେଲା, ଗୋଟା ଏନଗେଜମେଣ୍ଟ ହେଲା, ଗୋଟା ଗୋଟାକରେ 40-40 ହଜାର ନେଇକିରି ସେ ମୁଖ୍ୟମନ୍ତ୍ରୀରୁ ଗଲେ। କିନ୍ତୁ ମୋ ମନ୍ତ୍ରିତ୍ୱ ସମୟରେ ସିଙ୍ଗଲ ଷ୍ଟାଣ୍ଡ ଇରେଗୁଲାରିଟି ହେଇନାହିଁ। ଭାରି ଇଣ୍ଟରେଷ୍ଟିଂ କଥା, ଯେତେବେଳେ ଡିକ୍ଲାର ହେଲା, ଆମେ ଯେଉଁ ପ୍ରୋସିଜିଅର କରିଥିଲୁ, ସେ ପ୍ରୋସିଜିଅରରେ ଉଦାହରଣ ସ୍ୱରୂପ ପ୍ରଥମେ ଆଗ ସିଲେକ୍ସନ୍ ହେବ। ସିଲେକ୍ସନ୍ ହେଲା ପରେ ବ୍ଲକର ଟାଙ୍ଗା ହେବ, କାହାର କିଛି ଦାବି ଆପତ୍ତି ଅଛି କି। ତାପରେ ତାକୁ ଫାଇନାଲ ସିଲେକ୍ସନ୍ ହେବ। ଫାଇନାଲ ସିଲେକ୍ସନ୍ ହେଲା ପରେ ଯାତ୍ରା କରିକିରି ଆପଏଣ୍ଟମେଣ୍ଟ ଦିଆଯିବ। ଆପଣ ମଧ୍ୟ ଜାଣିଥିବେ, ସେତେବେଳକୁ ଯାତ୍ରା, ଜିଲ୍ଲା ୱାରି ଯାତ୍ରା କରାଗଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ କେଉଁଝରରେ ସେ ଯାତ୍ରାରେ ସାମିଲ ହେଇଥିବେ, ଏମଏଲଏ ଥିଲେ ସେତେବେଳକୁ।
ମୋହନ ମାଝୀ।
ମୋହନ ମାଝୀ। ତେଣୁ ମାନେ ଗୋଟେ ଫଙ୍କସନ୍ କରିକିରି ସେଥିରେ ସମସ୍ତ MLA, MP, district minister, collector, SP ସବୁ ରହିବେ ଏବଂ ସେଇଠି ଚାକିରି ବଣ୍ଟାଯିବ। ସେଇଟା ଇଣ୍ଟ୍ରୋଡ୍ୟୁସ୍ ହେଲା ଭାରତ ବର୍ଷରେ ପ୍ରଥମେ କରି ଆମ ସମୟରେ, ମୋ ସମୟରେ ମୁଁ ତାକୁ କରେଇଲି ଏବଂ ବହୁତ ଡିସ୍କସନ୍ ହେଲା ଏବଂ ମୁଖ୍ୟମନ୍ତ୍ରୀ କହିଲେ, "Is it possible?" ମୁଁ କହିଲି, "ସାର୍, ହେବନି କାହିଁକି?" ହେଲା ଏବଂ 100% ଫୁଲ୍ ପ୍ରୁଫ୍ରେ ଆମେ କଲୁ। So it is a question of political commitment, vision ଦରକାର। ସେ ଭିଜନଟା
ଏ ସରକାର ନାହିଁ।
ଆଦୌ ନାହିଁ। ନହେଲେ ତ ମନ୍ତ୍ରୀ ସେ ଏମଏଲଏ ଥିଲେ ତ ସେଇ ଭାଷଣ ଦେଇଥିବେ ନା କେଉଁଝରରେ। ସେଇଟା କିନ୍ତୁ ଫଲୋ କରିପାରିଲେନି। ବର୍ତ୍ତମାନ ତ ସେଇଟା ପ୍ରୋସିଜିଓର ଫଲୋ କର। ବର୍ତ୍ତମାନ 50,000 ପ୍ରାଇମେରୀ ଶିକ୍ଷକ ଭ୍ୟାକାନ୍ସି ଅଛି। ତମେ ଗୋଟେ ପ୍ଲାନ୍ କରୁନ, ଶିକ୍ଷା ସହାୟକ ସ୍କିମାଟିକ୍ ଅମୁକ ଅମୁକ କେତେ କଥା କ'ଣ କରାହେଲାଣି। ତମେ କ'ଣ ଗୋଟେ କର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖ, ତମେ 75% ଦିଅ, ଆମେ 25% ଦେବୁ 50,000 ପିଲାଙ୍କୁ। ଆମର ଯେଉଁ ସିଷ୍ଟମ 2004ରେ ଥିଲା, ସେ ସିଷ୍ଟମ କରୁନ, କାହାରି କିଛି କହିବାର ନାହିଁ।
ନାଇଁ, ଏବେ ନୂଆ ବହି ଛାପିକି ପିଲାଙ୍କୁ ଦବା ଅପେକ୍ଷା ଆପଣଙ୍କୁ ଲାଗୁନି ଯେ ଯୋଉ ଯାହା ପୁରୁଣା ବହି ଅଛି, ସେ ବହିରେ ପାଠ ପଢାଯିବା ଦରକାର?
ଗୋଟେ ବର୍ଷ ହେଲେ କ'ଣ ଅସୁବିଧା ହେଇଯାଉଛି? ପୁରୁଣା ସିଷ୍ଟମଟାକୁ ବର୍ଷ ରଖିକିରି ଆଉ ତାପରେ ଯେହେତୁ ନିମୁଡ଼ା ଫିମୁଡ଼ା ହଜାରେ କଥା ଆସିଲାଣି, ତାକୁ ଆଉ ଥରେ ସ୍କ୍ରୁଟିନି କର। ଏଇଟା ହେଉଛି lack of vision of the central government. ପଲିସିଟା ସିଏ କରିଛନ୍ତି, ଏମାନେ ଇମ୍ପ୍ଲିମେଣ୍ଟ କରାଇବାରେ ଅସୁବିଧା ଅଛି, କରେଇ ପାରିଲେ ନାହିଁ। ବର୍ତ୍ତମାନ ଯେହେତୁ ପଲିସିଟା ଖରାପ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଶିକ୍ଷା ନୀତିଟାକୁ ଆଉ ଥରେ ତର୍ଜମା କରାଯାଉ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ପୁରୁଣା କୋର୍ସ ଅଛି, ଆଉ ବର୍ଷେ ଏକ୍ସଟେଣ୍ଡ କରିଦେଲେ ସେଟା କ'ଣ ଅସୁବିଧା ଅଛି? ଅଧିକ ତ ବହି ଗୁଡ଼ା ପ୍ରାଇଭେଟ ବିଭିନ୍ନ ଜାଗାରେ ଅଛି, ବହି ଫଟାଫଟ ପୁରୁଣା ବହି ଗୁଡ଼ା
ମିଳିଯାଇପାରିବ। ପିଲାଙ୍କ ବହି ବି ଅଛି, ପୁରୁଣା ପିଲାଙ୍କ ବହି।
Don't play with the future of the students.
Correct. ଶ୍ରୀଯୁକ୍ତ ପ୍ରଧାନ, ଯଦି ଆପଣ ଆଜି ଗଣଶିକ୍ଷା ମନ୍ତ୍ରୀ ଥାନ୍ତେ ନିତ୍ୟାନନ୍ଦ ଗଣ୍ଡଙ୍କ ଜାଗାରେ ଆଉ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥାନ୍ତେ, ଏତେ ବଡ଼ ତ୍ରୁଟି ହେଇଥାନ୍ତା?
ପ୍ରଶ୍ନ ଉଠୁନଥିଲା, ପ୍ରଶ୍ନ ଉଠୁ
ଯଦି ତ୍ରୁଟି ହେଇଥାନ୍ତା, ଏଭଳି ତ୍ରୁଟି ହେଇଥାନ୍ତା, ତାହେଲେ ନବୀନ ବାବୁ ଆପଣଙ୍କ ଉପରେ କ'ଣ ଆକ୍ସନ ନେଇଥାନ୍ତେ?
ମୁଁ ଆଗ ଇସ୍ତଫା ଦେଇଥାନ୍ତି।
ଦେଇଥାନ୍ତେ?
ତୁରନ୍ତ ଗୋଟେ ମିନିଟରେ ମୁଁ ଦେଇଥାନ୍ତି। It is moral responsibility of the minister.
ନୈତିକତାର ଦାୟିତ୍ୱ ନେଇଥାନ୍ତେ?
ମୁଁ ଦେଇଥାନ୍ତି। କ'ଣ ଲାଲ ବାହାଦୁର ଶାସ୍ତ୍ରୀ ଟ୍ରେନ୍ ଆକ୍ସିଡେଣ୍ଟଟା କରେଇଥିଲେ କି? ସେ କାହିଁକି ଦେଲେ ଇସ୍ତଫା?
କିନ୍ତୁ ଭାରତୀୟ ଜନତା ପାର୍ଟିର ହିଷ୍ଟ୍ରିରେ ନାହିଁ ଯେ କୌଣସି ମନ୍ତ୍ରୀ ଇସ୍ତଫା ଦେବାରେ।
ତାଙ୍କର ନୂଆ ହିଷ୍ଟ୍ରି ତିଆରି କରୁଛନ୍ତି।
ତାଙ୍କର ନୈତିକତା ନାହିଁ।
ନୂଆ ତାଙ୍କର କ'ଣ?
ଉତ୍ତରଦାୟିତ୍ୱ ବି ନାହିଁ।
ଉତ୍ତରଦାୟିତ୍ୱ କ'ଣ ଅସୁବିଧା ଅଛି? ଗୋଟେ ଜଣେ ପ୍ରଧାନମନ୍ତ୍ରୀ ବୁଲୁଛନ୍ତି, ତାଙ୍କର ନାକ ତଳେ ଏସବୁ ଘଟଣା ହେଉଛି, ସେ ଚୁପଚାପ ବସିଛନ୍ତି।
ତ ଆପଣଙ୍କ ହିସାବରେ ନିତ୍ୟାନନ୍ଦ ଗଣ୍ଡ ବର୍ତ୍ତମାନ ନିଜେ ଇସ୍ତଫା ଦେଇଦେବା ଉଚିତ?
ହେଲେ ତ ତାଙ୍କ ସମ୍ମାନ ରହିଯାଆନ୍ତା ଅଧିକ ଭାବରେ। ସମସ୍ତ ରେସ୍ପନ୍ସିବିଲିଟି ମୁଁ ନେଉଛି, ମୋ ସୋଲଡର, ମୋ କାନ୍ଧକୁ ମୁଁ ନେଉଛି। ଅତି କମରେ ଇଜ୍ଜତ ରହିଯାଆନ୍ତା ସରକାରଟାର, ମୁଖ୍ୟମନ୍ତ୍ରୀ ଇଜ୍ଜତ ରହିଯାଆନ୍ତା।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଆକ୍ସନ ନେବାରେ କିମ୍ବା ଏଭଳି କାର୍ଯ୍ୟାନୁଷ୍ଠାନ ନେବାରେ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଅନେକ ଘଟଣା ଘଟିଲାଣି, ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ଦେଖନ୍ତୁ, କଟକରେ 13-14 ଜଣ ଲୋକ ପୋଡ଼ିକି ମରିଗଲେ କଟକ ବଡ଼ ହସ୍ପିଟାଲରେ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦେଖେଇଲେନି।
ଦେଖନ୍ତୁ, ସରକାରରେ ଏଜୁକେସନ, ହେଲ୍ଥ, ଏ ଦୁଇଟା ଜବରଦସ୍ତ ଡିପାର୍ଟମେଣ୍ଟ।
ଇସ୍ତଫା ଦେଲେ।
ଗୋଟେ ହେଉଛି ପିଲାମାନଙ୍କର ଭବିଷ୍ୟତ, ଗୋଟେ ହେଉଛି ସ୍ୱାସ୍ଥ୍ୟ, ଜୀବନ ମୃତ୍ୟୁର କଥା, ଆଉ ତୃତୀୟଟା ହେଉଛି କୃଷକ, ଅନ୍ନଦାତାର। ଏଇ ତିନିଟା ଡିପାର୍ଟମେଣ୍ଟକୁ କୌଣସି ଇମ୍ପୋର୍ଟାଣ୍ଟ ଲୋକ ମନ୍ତ୍ରୀ ହେଉଛନ୍ତି କାହିଁକି ନା ହଉନାହାନ୍ତି କାହିଁକି? ମୋର ତ ବ୍ୟକ୍ତିଗତ ମତ, ଯେଉଁମାନେ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଯେ ଆମେ ବେଷ୍ଟ ମିନିଷ୍ଟର, ସେମାନେ ଏଇ ତିନିଟା ଡିପାର୍ଟମେଣ୍ଟ ପ୍ରଥମେ ଟେଷ୍ଟ କରନ୍ତୁ ତାଙ୍କୁ। ଏଜୁକେସନ, ହେଲ୍ଥ, ଏ ଦୁଇଟା ଫାଷ୍ଟ, ସେକେଣ୍ଡ, ଥାର୍ଡ ହେଉଛି ଏଗ୍ରିକଲଚର। ତମେ କେତେ ଦେଇପାରିଲ? କାରଣ ଆମର ତ ଏଗ୍ରିକଲଚର ମାନେ କୃଷି ଉପରେ ନିର୍ଭରଶୀଳ ଆମ ଲୋକ ନା।
କିନ୍ତୁ ଆପଣ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ଆପଣଙ୍କର ସହଭାଗିତାରେ ଭାରତୀୟ ଜନତା ପାର୍ଟି ବି ଥିଲା।
ହଁ, ସେତେବେଳେ
ସରକାର ବର୍ତ୍ତମାନ ନୂଆ 2 ବର୍ଷ ହେଇଯାଇଛି। କୋଉଠି ଆପଣଙ୍କୁ ଲାଗୁଛି ଯେ ଏ ସରକାର ଚାଲିବାରେ ଏଇ ଜାଗାରେ ଭୁଲ ହଉଛି ଆଉ ଏଇ ଜାଗାରେ ସଂଶୋଧନ କରାଯାଇ ପାରୁନାହିଁ, କରେକ୍ସନ କରାଯାଇ ପାରୁନାହିଁ?
ଦେଖନ୍ତୁ, ଗୋଟେ ପଲିଟିକାଲ ଭିଜନ, ଗୋଟେ କମିଟମେଣ୍ଟ ଦରକାର, ଗୋଟେ ଭିଜନ ଦରକାର। ମୋତେ ଲାଗୁଛି ଦୁଇଟା ଜାଗାରେ ଏ ସରକାର ଆଗେଇ ପାରୁନି। କୌଣସି ଏକ୍ସପିରିଏନ୍ସ ଲୋକ ନାହାନ୍ତି। ମନେ କରନ୍ତୁ ତାଙ୍କର ସଭାପତି ସେ ଗୋଟେ ରେଭିନ୍ୟୁ ମିନିଷ୍ଟର, ଆମ ସାଙ୍ଗେ ଆମେ ଏକାବେଳେ ଥିଲୁ।
ମନମୋହନ ସାମଲ।
ଆମେ ବି ମୋ ରୁମ୍ରେ ବହୁତ ସମୟ କଥା ହେଇଛି। ସେ ଆସିଛନ୍ତି, ଯଦିଓ ମିନିଷ୍ଟର ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ, ସେ ଆସିଛନ୍ତି। ମୁଁ ମଧ୍ୟ ତାଙ୍କଠି ଯାଇଛି। ବିଭିନ୍ନ ଇସ୍ୟୁରେ ଡିସ୍କସନ୍ ହେଉଛି। ମାର୍କ ଯେ ସେ ହି ସମଥିଙ୍ଗ। ସେ ବି କାହିଁକି ଏ କଥା ତା ଭିତରେ ପଶୁନାହାନ୍ତି, ମୁଁ ବି ବୁଝିପାରୁନି।
ଯେହେତୁ ସେ ସରକାର ସହିତ ଯଦିଓ ସଭାପତି ଅଛନ୍ତି, ରାଜ୍ୟସଭା ସାଂସଦ ଅଛନ୍ତି, କିନ୍ତୁ ନିଷ୍ପତ୍ତି ନେବାର କ୍ଷମତା ତାଙ୍କ ପାଖରେ ନାହିଁ।
ଯାହାହେଲେ ତ ତୁମେ ସଭାପତି ନା।
ଆଉ ଗୋଟେ କଥା, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଆଦିବାସୀ ବୋଲି ଓଡ଼ିଶାର ମିଡିଲ କ୍ଲାସ ତାକୁ ଆକ୍ସେପ୍ଟ କରିପାରୁନି ନା ତାଙ୍କର କାର୍ଯ୍ୟଦକ୍ଷତା ଲୋକଙ୍କୁ ଛୁଁନାହିଁ?
ନାଇଁ, ଦେଖନ୍ତୁ, ସିମ୍ପଲ ଗାଇ, କିନ୍ତୁ ସେଟା ତ କଥା ନୁହଁ ନା। ଯିଏ ଯୋଉଠି ବସିବ, ଇଏ ହେଉଛି 32 ସିଂହାସନ। 32 ସିଂହାସନ, ସିଂହାସନ ବସିଲେ ଭିଜନ ରହିବା ଦରକାର, ପଲିଟିକାଲ କମିଟମେଣ୍ଟ ରହିବା ଦରକାର, ଇଣ୍ଟରେଷ୍ଟ ରହିବା ଦରକାର। ନହେଲେ ଅନ୍ନେସେରୀ ସମୟ କାହିଁ ନଷ୍ଟ କରୁଛ? ଗୋଟେ ମୁଖ୍ୟମନ୍ତ୍ରୀର ଗୋଟେ 10 ମିନିଟ୍ ମଧ୍ୟ ଭାରି ଇମ୍ପୋର୍ଟାଣ୍ଟ। କିଏ ଗୋଟେ ମିଶିବ, ସଭାପତି ତ ମିଶେଇବ, ଚିଫ ମିନିଷ୍ଟର ଯାଇକିରି ଏଇଟା ଅଧଘଣ୍ଟେ ଭାଷଣ ଦେବାର କ'ଣ ଆବଶ୍ୟକତା ଅଛି? ବହୁତ ବହୁତ ପ୍ରୋବ୍ଲେମ୍ ଅଛି ଓଡ଼ିଶାରେ। ବର୍ତ୍ତମାନ ଏତେ ପ୍ରୋବ୍ଲେମ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟରେ, ସେଗୁଡ଼ା ସଲ୍ଭ କରିହେବ, କାରଣ ଗୋଟେ କେନ୍ଦ୍ର ସରକାର ସହ ଅଛି, ରାଜ୍ୟରେ ଗୋଟେ ସରକାର ଅଛି, ଇଜି ହୁଇ। ସୋ କ'ଣ ହେଇପାରୁଛି ମୁଁ କହିପାରିବିନି, କିନ୍ତୁ incapability of the concerned person, lack of vision of the concerned person, lack of interest of the concerned person, ମୋର ବ୍ୟକ୍ତିଗତ ମତ।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଆପଣ ଏବେ କଂଗ୍ରେସ ପାର୍ଟିରେ ଅଛନ୍ତି। କଂଗ୍ରେସ ପାର୍ଟିରୁ ମଧ୍ୟ ଆପଣ 2024ରେ ନିର୍ବାଚନ ଲଢ଼ିଛନ୍ତି ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ। ଏବେ କଂଗ୍ରେସ ପାର୍ଟିର ସ୍ଥିତି କ'ଣ? ରାଜ୍ୟରେ ଯେମିତି ଆଗକୁ ଯିବା କଥା, ବିରୋଧୀ ଦଳର ଭୂମିକା ନିର୍ବାହ କରିବା କଥା, କଂଗ୍ରେସ ପାର୍ଟି ନିର୍ବାହ କରିପାରୁଛି?
ଦେଖନ୍ତୁ, 24 ମସିହାରେ ଯେତେବେଳେ ଆମେ ଇଲେକ୍ସନ ଲଢ଼ିଲୁ, ଆମର ଲୋକ ନଥିଲେ ପତାକା ଧରିବା ପାଇଁ। କର୍ମୀ ସମ୍ମିଳନୀ ଆମେ ତ କରିପାରୁନୁ, କରିନଥିଲୁ। Financial constraint was also there. Immediate, ମୋ କଥା କହୁଛି, ଇମିଡ଼ିଏଟଲି ହଠାତ୍ କରି ଯେଉଁଦିନ ମିଶିଲି, 15 ଦିନ ପରେ ମୋତେ ଡିକ୍ଲେୟାର କରାହେଲା। କଥା ହେଇଥିଲା ସାଙ୍ଗେ ସାଙ୍ଗେ 2 ଦିନ ଭିତରେ ଟିକେଟ୍ ଡିକ୍ଲେୟାର ହେବ। ଏନିୱେ, ହେଲାନି। ସେ ସମୟରେ କିଛି କରିବାର ନଥିଲା। କିନ୍ତୁ as a whole Congress party is improving. ମୋର ବ୍ୟକ୍ତିଗତ ମତ ହେଉଛି, ଭକ୍ତବାବୁ ପ୍ରେସିଡେଣ୍ଟ ହେଇସାରିଲା ପରେ ସେ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। କେତେ ଫଳ ମିଳିବ ନ ମିଳିବ ତ ମୁଁ କହିପାରିବି ନାହିଁ, କିନ୍ତୁ he is working, he is working hard. କିନ୍ତୁ ଆମେ ବର୍ତ୍ତମାନ କେତେ ନମ୍ବରରେ ଅଛୁ? 2 ନମ୍ବରରେ ଅଛୁ ନା 3 ନମ୍ବରରେ? ଓଡ଼ିଶାର ମାନସିକତା ହେଉଛି, ଯେତେବେଳେ ଲଢ଼େଇ ହୁଏ, ଆଇଦର ଅର୍ରେ ଭୋଟ ହୁଏ। ସୋ ଆଇଦର ଅର୍ ହେଲା ବେଳକୁ ଯଦି ସେକେଣ୍ଡ ତମେ ନଥିବ, ଲୋକ ତମକୁ ଆକ୍ସେପ୍ଟ କରିବେ ନାହିଁ, ତମ ଭୋଟଟା ମାନେ ଏଭାପୋରେଟ୍ କରିଯିବ। ଓକେ, ଲାଷ୍ଟ ସମୟରେ ଗଲା ଥର ଇଲେକ୍ସନରେ ଲୋକ ଡିସାଇଡ୍ କଲେ ଯେ ଆମେ କଂଗ୍ରେସ ହବ ନାହିଁ। ସୋ ତୁମେ ଯେତେ ମଧ୍ୟ ପପୁଲାର ଥିଲେ ମଧ୍ୟ ତାର କିଛି ମାନେ ରହିଲା ନାହିଁ।
ନାହିଁ।
ସୋ ସେଇ ଦୃଷ୍ଟିରୁ 2 ନମ୍ବର ହବା ନିହାତି ଦରକାର। 2 ନମ୍ବର ହେଲେ ସାଧାରଣ ଲୋକ ଅପସନ୍ କରନ୍ତି, ଜିତିବନି। ଦେଖନ୍ତୁ, ବହୁତ ଫେନ୍ସ ସିଟର ଅଛନ୍ତି, ସେମାନେ ଆରେ କିଏ ଜିତିବ କି? ଏଇଥର ଏଇଟା ଜିତିବ, ଏଇଟା ଜିତିବ, ଏଇଟା ଭୋଟ ଦେଇଦେବା, ଏମିତି ଅଛି।
ଗୋଟେ ମାହୋଲ ତିଆରି ହୁଏ, create ହୁଏ।
ହଁ, ସେମିତି ଆଇଦର ଅର୍, ଇଏ ଜିତିବ, କଂଗ୍ରେସ ନା ହବନି। ଯଦି ଏମିତି ଗୋଟେ ଇଏ ହେଲା, ସେତେବେଳକୁ ଭାରି କଷ୍ଟ ହବ। ସେଇ ଦୃଷ୍ଟିରୁ ମୋ ମତ, କାମ ଚାଲୁଛି, ଆଉ ଜୋରରେ ଚାଲିବା କଥା। ଆମର ବର୍ତ୍ତମାନ ବୁଥ ଲେବୁଲରେ ବର୍ତ୍ତମାନ କାମ ଚାଲିଛି। କେମିତି ତ୍ୱରାନ୍ୱିତ ହବ, କେମିତି ଆମେ ପାଖକୁ ଆସିବୁ, ଯେଉଁମାନେ ଲିଡରସିପ୍ ନେଉଛନ୍ତି ତାଙ୍କର ଏଇଟା ହେଉଛି ତାଙ୍କର ଆବଶ୍ୟକତା।
ଗ୍ରାଉଣ୍ଡ ଜିରୋରେ ଯୋଉ ତୃଣମୂଳ ସ୍ତରର କର୍ମୀ, ଯୋଉ କଂଗ୍ରେସ କର୍ମୀ, ସେମାନେ କେତେ ଆକ୍ଟିଭ ଅଛନ୍ତି? ଭକ୍ତ ବାବୁ ଆକ୍ଟିଭ ଥାଇପାରନ୍ତି।
କିନ୍ତୁ ଆମର ବଡ଼ ଷ୍ଟ୍ରେଙ୍ଗଥ ହେଉଛି, ବିଜେପି କି ଲୋକ 2 ବର୍ଷ ପରେ ଭାରି ମାନେ ତା ସଂକ୍ରାନ୍ତରେ ଲୋକଙ୍କର ଭାରି ପୁଅର ଓପିନିଅନ ହେଲାଣି। ତାଙ୍କର ମଧ୍ୟ ବେଶ କିଛି ନାହିଁ। ଏବଂ ବିଜେଡି ଗୋଟେ ସିଙ୍କିଂ ଲିଡରସିପ୍।
ସେ ଯେତେ ପଇସା ଥିଲେ ମଧ୍ୟ, ମୋର ତ ଜଣେ ବନ୍ଧୁ କହିଲେ ଯେ ବିଜେଡି ପାଖରେ ଲକ୍ଷେ କୋଟି ଟଙ୍କା, ତମେ ଆମ ସାଙ୍ଗେ କ'ଣ ଲଢ଼ିପାରିବ? ଲକ୍ଷେ କୋଟି ଟଙ୍କା ସେ କହୁଛନ୍ତି।
ଲକ୍ଷେ କୋଟି?
ଲକ୍ଷେ କୋଟି, 100।
ବିଜୁ ଜନତା ଦଳ।
ବିଜୁ ଜନତା ଦଳ ମଧ୍ୟ ପୁରୁଣା କ୍ୟାବିନେଟ ମନ୍ତ୍ରୀ, ଆମର ତ ବହୁତ ସାଙ୍ଗ ନା। କହିଲେ, ତମେ କ'ଣ ଆମ ସାଙ୍ଗରେ ଭାଇ ଲଢ଼ିପାରିବ?
ଏବେ ତ ବିଜେଡି କଂଗ୍ରେସ ଗୋଟିଏ ରାସ୍ତା।
ନାଇଁ, ଦେଖନ୍ତୁ, ଭେରି ଇଣ୍ଟରେଷ୍ଟିଂ। ଓଡ଼ିଶା ଲୋକମାନଙ୍କୁ ଦେଖନ୍ତୁ କେମିତି କେହି କିଛି ଜାଣି, କେତେ ଜାଣିବାର ଅସୁବିଧା ଆମର ହଉଛି। ସେ ସେଠି ଯେତେବେଳେ ଲକ୍ଷେ କୋଟି ଟଙ୍କା କଥା ହଉଛି, ଲିଡରସିପଟା ସିଙ୍କିଂ ଅବସ୍ଥାରେ ଅଛି। ଯେହେତୁ ସିଙ୍କିଂ ଅବସ୍ଥାରେ ଅଛି, ଆମେ କ'ଣ କରିବା ଦରକାର? ଲୋକ ଚାହୁଁଛନ୍ତି ବର୍ତ୍ତମାନ ଗୋଟେ ପାର୍ଟି ସିଙ୍କିଂ ଅବସ୍ଥାରେ ଅଛି, ହବ ନାହିଁ। ଆଉ ଗୋଟେ ହେଉଛି rejected by the people BJP. Whereas ପ୍ରତ୍ୟେକ ଦିନ ଦେଖିବେ 500 700 ଲୋକ ନବୀନ ପଟ୍ଟନାୟକ ଘରେ ଆସିକିରି ମାନେ ଜମା ହଉଛନ୍ତି।
ଜମା ହଉଛନ୍ତି।
କ'ଣ ମନେ ମନେ ଆସୁଛନ୍ତି? ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ବେଳକୁ, ଯେତେବେଳେ ମୁଖ୍ୟମନ୍ତ୍ରୀରୁ ଗଲେ, ତାର ଦିନ ତାଙ୍କ ଘରେ ପାଞ୍ଚଟା ଲୋକ ନଥିଲେ। ଏବଂ ବିଜୁ ବାବୁ, ମୋ ଉଦାହରଣ ଦଉଛି, ମୁଖ୍ୟମନ୍ତ୍ରୀ ଥିଲା ବେଳକୁ ଆମେ ଯୋଉ ମିଟିଂ କରିଥିଲୁ, 30,000 35,000 ଲୋକ ଥିଲେ। ଜିଲ୍ଲା ପରିଷଦରେ ପ୍ରଚାରକୁ ଗଲା ବେଳକୁ ସେଠି 40ଟା ଲୋକ ଥିଲେ। ସୋ ନବୀନ ବାବୁ କେଡ଼େ ବଡ଼ ଲିଡର ଯେ ପ୍ରତ୍ୟେକ ଦିନ 500 700 ଲୋକ ଆସୁଛନ୍ତି। ଏଇଟା ଆପଣମାନଙ୍କର କାମ କ'ଣ? କେମିତି ଆସୁଛନ୍ତି, କାହିଁକି ଆସୁଛନ୍ତି? ସୋ ଏଇଟା ଗୋଟେ ଭେଳିକି।
ଗୋଟେ ଏକ୍ସରସାଇଜ କରାହଉଛି।
ଏକ୍ସରସାଇଜ ନୁହଁ, ବିଜେପି ଗୋଟେ ଷ୍ଟ୍ରାଟେଜିକାଲି କଂଗ୍ରେସଟା ନ ଆସିବା ପାଇଁ ବିଜେଡିଟାକୁ ବଞ୍ଚେଇ ରଖିଛି। ଉଦାହରଣ ସ୍ୱରୂପ, ଯେତିକି କରପସନ ଆମେ ତ କହିନଥିଲୁ, ପ୍ରଧାନମନ୍ତ୍ରୀ ଆସିକି ଭାଷଣ ଦଉଥିଲେ, ଅନ୍ୟ ମନ୍ତ୍ରୀମାନେ ଆସିକି ଭାଷଣ ଦଉଥିଲେ ଏଇ ସରକାର, ଗଲା ସରକାର, ନବୀନ ସରକାର ବିରୁଦ୍ଧରେ। ସେମାନେ କାହିଁକି ଷ୍ଟେପ୍ ନେଉନାହାନ୍ତି?
ନାଇଁ, ଯଦି ଆପଣ କହୁଛନ୍ତି ଯେ ବିଜେପି ବିଜେଡିକୁ ବଞ୍ଚେଇକି ରଖିବା ପାଇଁ ଚାହୁଁଛି, କଂଗ୍ରେସ ନ ବଢୁ, ତାହେଲେ ବିଜେପି ବିଜୁ ଜନତା ଦଳର ସାଂସଦ ମାନଙ୍କୁ ନେଇଗଲା। ଏବେ ପ୍ରଭାତ ବିଶ୍ୱାଳଙ୍କୁ ନିଜ ପାର୍ଟିରେ ସାମିଲ କରିଦେଲା। Why? ମାନେ ବିଜେପି ଯଦି ବିଜେଡିକୁ ଭାଙ୍ଗିବା ପାଇଁ ଚାହୁଁନି, ବଞ୍ଚେଇକି ରଖିବା ପାଇଁ ଚାହୁଁଛି, ତାହେଲେ ପୁଣି ତାଙ୍କ ନେତାଙ୍କୁ କାହିଁକି ବିଜେପି ପୁଣି ନଉଛି?
ତାଙ୍କର ଏକ୍ସରସାଇଜ ହେଉଛି ତାଙ୍କ ଭିତରୁ ଏଠିକି ଆସିବେ, ଏଠୁ ତାଙ୍କୁ ଯିବେ। ଯେତେବେଳେ ତାଙ୍କ ମନେ କରନ୍ତୁ ଟ୍ରାଙ୍ଗୁଲାର ଲଢ଼େଇ ହବ, ମୁଁ ଆଜି ବି କହୁଛି, ମୋ ସାଙ୍ଗରେ ବହୁତ ଆମର କଂଗ୍ରେସ ନେତାମାନେ ମଧ୍ୟ ଏକମତ ନୁହନ୍ତି ବହୁତ, ତଥାପି ମୁଁ କହୁଛି triangular contest is a must. BJD ବଞ୍ଚିକିରି ରହିବ ବିଜେପି ଦୟାରୁ। ଯେତେବେଳେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହବ, ଯେତେବେଳେ ବିଜେଡି ଭର୍ସେସ୍ ବିଜେପି ହବ, ଯୋଉଟାକି ଚାହୁଁଛି ବିଜେପି, ସେଇଟା ଯଦି ହେଲା, କଂଗ୍ରେସ ଥାର୍ଡ। ଯୋଉଠି ଟ୍ରାଙ୍ଗୁଲାର କଣ୍ଟେଷ୍ଟରେ କଂଗ୍ରେସ ଆଗକୁ ପଳେଇ ଆସିବ, ସେଠାରେ ବିଜେଡି ଯଦି ଦୁଇରେ ଥିବ, ତିନିରେ ବିଜେପି ଥିବ, ବିଜେପିଟା ବିଜେଡି କି ସମର୍ଥନ କରିଯିବ। ଯଦି ବିଜେଡିଟା 3 ନମ୍ବରରେ ଥିବ, ସେ ତାଙ୍କୁ ସମର୍ଥନ କରିଯିବ। ଓକେ, ଗଲା ଥର ଯେମିତି ହେଲା, ମେଫେୟାର ହୋଟେଲରେ ହୋମ ମିନିଷ୍ଟର ଆସିଲେ।
ବୁଝିଲି।
ହୋମ ମିନିଷ୍ଟରକୁ ଦେଖା କରିବାକୁ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ କ'ଣ ଆବଶ୍ୟକତା ଥିଲା? ସିଏ ଆସିଲେ, ତାଙ୍କ ଭିତରେ 45 ମିନିଟ୍ କଥା ହେଲା।
ବିକେ ପାଣ୍ଡିଆନ।
ବିକେ ପାଣ୍ଡିଆନ ସାହେବ। ଏବଂ ସେତେବେଳେ ବାହାରେ କିଏ ଟହଲ ମାରୁଥିଲେ? ସେଠିକାର ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ବାବୁ, ବୈଜୟନ୍ତ ବାବୁ, ଏମାନେ ବାହାରେ ଟହଲ ମାରୁଥିଲେ। ମୁଁ ତ ମନ୍ତ୍ରୀ ହେଇଥିଲେ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଥାନ୍ତି। ଟହଲ ମାରୁଥିଲେ। ସେ 45 ମିନିଟ୍ କ'ଣ କଥା ହେଲେ? କଥା ହେଲେ ଯେ ଏମପି ସିଟ୍ ଗୁଡ଼ାକ ଆମକୁ ଦିଅ, ତମେ ଏମଏଲଏ ଯେତିକି ମୁଖ୍ୟମନ୍ତ୍ରୀ ହୁଅ। କିନ୍ତୁ ଓଡ଼ିଶାର ଲୋକମାନଙ୍କୁ ଏମାନେ ଜାଣିନାହାନ୍ତି, ଥରେ ଏକ ନମ୍ବରରେ ଯାହାକୁ ପିଟିଲେ, ଦୁଇ ନମ୍ବର ମଧ୍ୟ ତାକୁ ପିଟିବେ। ପିଟିଲେ, ସେ ଜିତିଲେ। Very interesting. 38,000 vote BJD ପାଇଛି ବିଜେପି ଅପେକ୍ଷା ଅଧିକା। ଆସେମ୍ବଲିରେ ଏମାନେ ପାଇଛନ୍ତି 38,000 ଅଧିକା, କିନ୍ତୁ that is one point something some percentage. କିନ୍ତୁ ପାର୍ଲାମେଣ୍ଟାରୀ ସିଟ୍ରେ 3 ପଏଣ୍ଟ ସମଥିଙ୍ଗ।
3 ଲକ୍ଷ କେତେ।
କେମିତି ପାଇଛନ୍ତି? ୱାଇ? ତା ମାନେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିଲା। ସେ ଅଣ୍ଡରଷ୍ଟାଣ୍ଡିଂରେ କିଳାଟା ନେଲା ବିଜେଡି। ସୋ ଇଏ ହଉଛନ୍ତି
ଲୋକସଭା ପାଇଁ ଗୋଟେ ବୁଝାମଣା ହେଇଥିଲା 16 17ଟା ସିଟ୍।
ରାଇଟ୍। ଏବଂ ମୁଁ ବି ଦେଖେ, ମୁଁ ଆଉ ଟିକେ ଆଡିସନ କରିବାକୁ ଚାହୁଁଛି।
ଯୋଉଟା କି
14ରୁ ମୁଁ 19 ପାର୍ଲାମେଣ୍ଟ ମେମ୍ବର ଥିଲି ବିଜେଡି ପାର୍ଟିରୁ। ଏବଂ ମୋତେ ଦିଆହେଇଥିଲା କାଷ୍ଟ ଫ୍ୟାକ୍ଟର ପ୍ରଧାନ, ଯୋଉଟା ଚଷା ବେଲ୍ଟଟା।
ଚଷା ଭୋଟ ରହିଛି।
ସେ ଆଧାରରେ ଧର୍ମେନ୍ଦ୍ର ପ୍ରଧାନ ବି ଜିତିଛନ୍ତି।
ସେ ଆଧାରରେ ଧର୍ମେନ୍ଦ୍ର ପ୍ରଧାନ, ସେ ଆଧାରରେ ମଧ୍ୟ ମୋତେ କଟା ହେଲା, ଆଉ ଜଣେ ଲୋକଙ୍କୁ ଦିଆହେଲା ଚଷା। ସେ ଯାହା ହଉ, ପଏଣ୍ଟ ହେଉଛି ଯେ ତାଙ୍କ ଭିତରେ 14ରୁ 19 ଭିତରେ ମୁଁ ଦେଖିଛି, ଯେତେବେଳେ ଆମର ବିଭିନ୍ନ ଲ୍ୟାଣ୍ଡ ଆକ୍ୱିଜିସନ୍ ଗୋଟେ ଆକ୍ଟ ଆସିଲା, ସେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରଚଣ୍ଡ ଭାବରେ ଆମେ ବିରୋଧ କଲୁ। ମୁଁ ବିରୋଧ କଲି, ତଥାଗତ ବାବୁ ବିରୋଧ କରିଥିଲେ, ସମସ୍ତେ ବିରୋଧ କଲେ, ଆମେ ବିଲକୁଲ ସାହାଯ୍ୟ କରିବାନି। ତାପରେ ମୁଖ୍ୟମନ୍ତ୍ରୀ କହିଲେ, ୟେସ୍, ଗୋ ଆହେଡ୍, ତମେ ଇଣ୍ଡିଭିଜୁଆଲି ଯାହା କରିବା କଥା କର। ଭୋଟ ସମୟରେ ଭୋଟ ଦେବା ଯେତେବେଳେ ପ୍ରଶ୍ନ ଉଠିଲା, ଆମର ଲିଡର ଥିଲେ ସେତେବେଳେ ଭର୍ତ୍ତୃହରି ବାବୁ। କହିଲେ, କ'ଣ କରାଯିବ? ମୁଁ କହିଲି, ଆରେ ଆମେ ତ ବିରୋଧ କରିଛୁ, ପୁଣି ଅସୁବିଧା କ'ଣ ଅଛି? ଏ ପୁରା ଗୋଳମାଳ ହେଲାଣି। ନା, ତେବେ ବୟକଟ୍ କରିଦେବା। ବୟକଟ୍ ମାନେ କ'ଣ? ବୟକଟ୍ ମାନେ ଇନଡାଇରେକ୍ଟଲି ସପୋର୍ଟ।
ସପୋର୍ଟ।
ସୋ ବିଜେଡିଟା ବିଜେପି କି ବଞ୍ଚେଇବା ପାଇଁ ଏବଂ ବିଜେଡି ନିଜକୁ ବଞ୍ଚିବା ପାଇଁ ଗୋଟେ ଜାତୀୟ ସ୍ତରରେ ସଦାବେଳେ କମ୍ପ୍ରମାଇଜ କରିଆସିଥିଲା। ୟାର ଜନ୍ମ ମଧ୍ୟ ସେ କମ୍ପ୍ରମାଇଜ। ୟାର କମ୍ପ୍ରମାଇଜରୁ ଜନ୍ମ। ଇଏ ମୁଖ୍ୟମନ୍ତ୍ରୀ ହେଲେ ସେତେବେଳେ, କେନ୍ଦ୍ରମନ୍ତ୍ରୀ ହେଲେ ମଧ୍ୟ ସେତେବେଳେ, ସିଏ କୁଆଡ଼େ ଯାଇପାରିବେନି। ଏବଂ ଯାହା ସବୁ କାଣ୍ଡ କାରଖାନା କରିଛନ୍ତି, ଯେଉଁଟା ପ୍ରଧାନମନ୍ତ୍ରୀ କହିଲେ, ବିଭିନ୍ନ ଅଫିସର ମାନଙ୍କର ଜଣେ ଶାସନ କରୁଛି, ଇଏ କରୁଛି, କେତେ କଥା କହିଲେ, ସେଗୁଡ଼ା ଆକ୍ସନ୍ କାହିଁ ହେଉନି? ସେ ଜାଣିଛନ୍ତି ଏଠି।
ବିଜେଡିର ବି କୌଣସି ନେତାଙ୍କୁ ଏଯାବତ ତାଙ୍କ ବିରୋଧରେ ଆକ୍ସନ ହେଇନାହିଁ। ମନମୋହନ ସାମଲ ବାର ବାର କହୁଛନ୍ତି ଚିଟଫଣ୍ଡ ଘୋଟାଲାର ଅନେକ ନେତା ଗିରଫ।
କିଛି ହବନି, କିଛି ହବନି। ଏଟା କିଛି ହବନି, କିଛି ହବନି। ସେ ବଞ୍ଚେଇକି ରଖୁଛନ୍ତି ପରା। ତାଙ୍କର ଏଠି 20ଟା ସିଟ୍ ଦରକାର। ଦିଲ୍ଲୀରେ ଯଦି ଏଥର 20ଟା ସିଟ୍ ନ ହେଇଥାନ୍ତା, ସରକାର ବି ହେଇନଥାନ୍ତା।
ସରକାର
ସମସ୍ତେ କହିବେ, ଭାରତ ବର୍ଷରେ ସବୁଠି ଏକ୍ଜାମ୍ପଲ ଆସୁଛି ଓଡ଼ିଶା। ତେଣୁ ଏଭଳି ମାନେ ଚରଣ ପଟ୍ଟନାୟକ କ୍ୟାରେକ୍ଟର ଯେଉଁମାନେ ନେତା ଅଛନ୍ତି, ତାଙ୍କୁ ଇତିହାସ କ୍ଷମା କରିବ ନାହିଁ। ମୁଁ ବିଲିଭ୍ କରେ ଗଣତନ୍ତ୍ରରେ, ମୁଁ ବିଲିଭ୍ କରେ ସେକୁଲାରିଜିମରେ। ମୁଁ ବିଜେଡି କି ପ୍ରଥମେ ଆସିନଥିଲି, ମୁଁ ଜନତା ଦଳ ଶେଷ ପର୍ଯ୍ୟନ୍ତ ଥିଲି। ଯେତେବେଳେ ଚାରିଆଡ଼ୁ ହାରିଲି, ଯେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀରେ ମୁଁ କଥାବାର୍ତ୍ତା ହେଲି, ସେତେବେଳେ ମୋତେ କହିଲେ ଆମ ଦଳରେ ଜଏନ୍ କର। ମୁଁ ଦେଖିଲି ଅପସନ୍ କ'ଣ ଆମ ପାଖରେ ଅଛି ଆଉ? ଆମ ପାଖରେ କିଛି ଅପସନ୍ ନାହିଁ।
ନା।
ସୋ କଂଗ୍ରେସ ଥିଲା ଗୋଟେ, ଆଉ ସେକେଣ୍ଡ ଅପସନ୍ କିଛି ନାହିଁ। ସୋ ଦେଖିବା, ତା ଭିତରେ ଯାଇକିରି ପଶିକିରି କମ୍ୟୁନାଲ ଫୋର୍ସେସ୍ ବିରୁଦ୍ଧରେ ଆମେ ଲଢ଼େଇ କରିପାରିବା ନାହିଁ, ଏକ୍ସପେରିମେଣ୍ଟ କରିବା। ଏବଂ ସେୟା ହେଲା। ଏବଂ ମୁଁ କେଉଁଦିନ ବିଜେପି ସପକ୍ଷରେ ଚାମଚାଗିରି କରେ ନାହିଁ କି ନବୀନ ପଟ୍ଟନାୟକଙ୍କୁ ଚାମଚାଗିରି କରିକି ମୋ ସ୍ୱାର୍ଥ ପାଇଁ କିଛି ମୁଁ କାମ କରେନି ଏପର୍ଯ୍ୟନ୍ତ। ଯଦି ନବୀନ ପଟ୍ଟନାୟକ ଗୋଟେ ଷ୍ଟେଟମେଣ୍ଟ କେଉଁଦିନ ଦେବେ, ମୁଁ ତାଙ୍କୁ ସ୍ୱାଗତ କରୁଛି। ମୁଁ ସଦାବେଳେ ରାଦର କହିଛି ଯେ ଏଇଟା ହେଉଛି ଲାଇନ୍ ଆମର। ତେଣୁ ଆମେ ସେ ମୁଖ୍ୟମନ୍ତ୍ରୀ, ସେ ଯାହା ନିଷ୍ପତ୍ତି କରିବେ ଆମକୁ ମାନିବାକୁ ବାଧ୍ୟ, କାରଣ ଯେପର୍ଯ୍ୟନ୍ତ ଆମେ ଥିବୁ ମନ୍ତ୍ରିମଣ୍ଡଳରେ। ସେ ହେଲା।
ଆପଣ ଆଣ୍ଟି ବିଜେପି?
ମୁଁ ଯେଉଁ କଲଚରରୁ ଆସିଛି, ମୁଁ ବେସିକାଲି ଜଣେ ସମାଜବାଦୀ ଚିନ୍ତାଧାରାର ଲୋକ। ସୁତରାଂ ଡକ୍ଟର ଲୋହିଆ, ଜୟପ୍ରକାଶ ନାରାୟଣ, ଏମାନେ ହେଉଛନ୍ତି ମୋର ଆଦର୍ଶ। ଏବଂ ରବି ରାୟ ଯେତେବେଳେ ଥିଲେ, ସେ ତାଙ୍କର ସାନ୍ନିଧ୍ୟରେ ମୁଁ ଆସିଛି। ତାପରେ ସେ ଯେତେବେଳେ ପ୍ରଗତିରେ ମିଶିଲେ, ଆମର ପ୍ରଗତିରେ ମିଶିଲୁ। ପ୍ରଗତି ସେଠୁ ଆସିଗଲା ଜନତା ପାର୍ଟି, ତାପରେ ଜନତା ଦଳ, ବିଜୁ ଲିଡରସିପ୍ ନେଲେ। ସୋ ବେସିକାଲି ସିଏ ଆମକୁ ଚଏସ୍ କଲେ। ସେ ତ ପୁଣି କାହାକୁ ଠିଆ କରିବେ ନା। ଆମର ଯଦି ଯୋଗ୍ୟତା ନଥାନ୍ତା, ମୋର ତ ଜନ୍ମ ହିନ୍ଦୋଳରେ, ମୁଁ ତ ପଢୁଥିଲି ଅନୁଗୁଳରେ, ମୋତେ ଆଠମଲ୍ଲିକରେ କାହିଁକି କରିଥିଲେ? ମୋତେ କ୍ଲିୟରାନ୍ସ ଦେଇଥିଲେ 84ରେ। କିନ୍ତୁ ଦେଖିଲେ, ମୋତେ କହିଲେ ରାଦର ବିଜୁ ବାବୁ ଯେ 85 ମସିହାରେ ଯେହେତୁ ଇନ୍ଦିରା ଗାନ୍ଧୀ ମରିଗଲାଣି, ତୁ ଜିତି ପାରିବୁନି, ଥରେ ଯଦି ହାରିଯିବୁ ଫ୍ରଷ୍ଟ୍ରେସନ୍ ଆସିବ, ୱେଟ୍, 90 ମସିହାରେ ଲଢ଼ିବୁ। ସେ ମୋତେ 84 ମସିହାରେ କହିଥିଲେ।
ଯୋଉ କାମାକ୍ଷାନଗର ଉପନିର୍ବାଚନ?
ଏଇଟା ହେଉଛି 84 କଥା।
84।
ତାପରେ ଯେତେବେଳେ 90 ମସିହା ଆସିଲା, ମୋତେ ଟିକେଟ୍ ଦେଲେ। ତାପରେ 90 ମସିହା, 95ରେ ଆମେ ମୁଁ ସରକାର ଆସିଲାନି। 96 ମସିହାରେ ମୁଁ ଏପର୍ଯ୍ୟନ୍ତ ମଧ୍ୟ ସନ୍ଦେହ, ମୋତେ କାମାକ୍ଷାନଗରରେ କାହିଁକି ଇଲେକ୍ସନ ଲଢ଼େଇଲେ? ମୁଁ ଏବେ ପଚାରିଲି ଥରେ, ସେ ମୋ ପାଇଁ 3 ଦିନ କ୍ୟାମ୍ପେନ୍ ଯାଇଥିଲେ।
ବିଜୁ।
ବିଜୁ ପଟ୍ଟନାୟକ ମୋ ପାଇଁ ଯାଇଥିଲେ ତାଙ୍କ ଗାଡ଼ିରେ, ମୁଁ, ସିଏ ଆଉ ଡ୍ରାଇଭର। ସେ ଯେଉଁ ଡ୍ରାଇଭର ଥିଲା ତାକୁ ପଚାରିଲେ ସେ ସବୁ କଥା କହିବ। ମୁଁ କହିଲି, ସାର୍, ମୋତେ କାହିଁ ଆପଣ ଛିଡ଼ା କରାଇଲେ? କହିଲେ, ତୋତେ ମୁଁ କ'ଣ ଜିତେଇବା ପାଇଁ ଛିଡ଼ା କରିଛି?
ହରେଇବା ପାଇଁ।
ଆରେ ତୋ ଉପରେ ମୋର ବିଶ୍ୱାସ ଅଛି, ମୁଁ କହିଲି ତୁ ଲଢ଼।
ଅତି କମ ତୁ ସିଷ୍ଟମଟା, ମାନେ ମୁଁ ଯାହା ଫିଲ୍ କଲି, ସେ ତ ସବୁ କହିଲେନି ନା। ମୁଁ କହିଲି, କ'ଣ ଜିତିଥାନ୍ତୁ ବୋଲି ତୋତେ ଲଢ଼େଇଥାନ୍ତି? ଲଢ଼େଇଲି। ଆସନ୍ତା ଥର ପାର୍ଲାମେଣ୍ଟରେ ଲଢ଼ିବୁ।
ଆପଣଙ୍କୁ ତିଆରି କରାଗଲା ସେଠି।
ଏବଂ ସେ ମୁଁ କହିଲି, ଆଜ୍ଞା, ତଥାଗତ ତ ପାର୍ଲାମେଣ୍ଟରେ ଲଢୁଛି, ତାକୁ ଲଢ଼େଇଲେନି ଆସେମ୍ବଲିରେ। ତାପରେ ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ, that is reserve, କାରଣ ସେଟା ଆବଶ୍ୟକତା ଏବେ ପ୍ରାସଙ୍ଗିକତା ନାହିଁ କହିବାର। ତଥାଗତ ବାବୁ ମୋର ବନ୍ଧୁ, ସୁତରାଂ ମୁଁ କୌଣସି ବିଜୁବାବୁଙ୍କ ଷ୍ଟେଟମେଣ୍ଟ କହିକି କିଛି ଲାଭ ନାହିଁ, କହିବା ଆଦୌ ମୁଁ କହିବି ନାହିଁ। ଓକେ, ଏ ହେଉଛି କଥା।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଆପଣ ଜନତା ଦଳ, ଜନତା ଦଳ ପରେ ବିଜୁ ଜନତା ଦଳ, ବିଜୁ ଜନତା ଦଳ ପରେ ହଠାତ୍ ଆପଣ 2024ରେ ନିଷ୍ପତ୍ତି ନେଲେ, କଂଗ୍ରେସ ପାର୍ଟିକୁ ଆପଣ ଆସିଲେ। କଂଗ୍ରେସ ପାର୍ଟିରେ ଆପଣ କମ୍ଫର୍ଟେବଲ?
ଦେଖନ୍ତୁ, ଇଏ ହେଉଛି ଗୋଟେ ବିଚାରର କଥା। ବିଚାରରେ ହେଉଛି ଇଏ ଗୋଟେ ଗଣତାନ୍ତ୍ରିକ ଡେମୋକ୍ରାସିରେ ବିଶ୍ୱାସ କରେ, ସେକୁଲାରିଜିମ୍ ବ୍ୟାପାର ଯୋଉଟା ଫଣ୍ଡାମେଣ୍ଟାଲ କଥା। ଗଣତନ୍ତ୍ର ଫଣ୍ଡାମେଣ୍ଟାଲ ମୌଳିକ କଥାଟା ହେଉଛି କଂଗ୍ରେସରେ ଅଛି, ବିଜେଡିରେ ନଥିଲା, ନାହିଁ। ମୁଁ ତ ସେଥିପାଇଁ କହିଛି, କମ୍ପ୍ରମାଇଜ ହିସାବରେ ଜଏନ୍ କରିବା ଦରକାର। ମୋ ୱାର୍କର ଆବଶ୍ୟକତା ଥିଲା, କହିଲେ ତମେ ଯେମିତି ହେଲେ ଏମଏଲଏ ମନ୍ତ୍ରୀ ହେବା ଦରକାର। ସୋ ମୁଁ ଜଏନ୍ କଲି। କିନ୍ତୁ ଏଇଠି ଏଇଟା ଗୋଟେ ପାର୍ଟି, ଏ ପାର୍ଟିର କିଏ ହବ ନେତା, କିଏ ନ ହବ ବଡ଼ କଥା ନୁହଁ। କିନ୍ତୁ ଏଇଟା କଥା ଯେ ମୌଳିକ ଚିନ୍ତାଧାରାଟା ସବୁଦିନ କଂଗ୍ରେସର ଅଛି। ଇଏ ମହାତ୍ମା ଗାନ୍ଧୀ କଂଗ୍ରେସ, ଇଏ ହେଉଛି 150 ବର୍ଷର କଂଗ୍ରେସ। କିଏ ନେତା ହବ, କିଏ ନେତା ହବନି, କିଏ ମୁଖ୍ୟମନ୍ତ୍ରୀ ହବ, କିଏ ଏମଏଲଏ ହବ ନ ହବ, କଥା ଅଲଗା କଥା ନୁହଁ। କିନ୍ତୁ ଯେଉଁ ଭ୍ୟାଲ୍ୟୁଜ୍ ଅଛି, ସେ ଭ୍ୟାଲ୍ୟୁଜ୍ ୟୁନିକ୍। ସେ ଭ୍ୟାଲ୍ୟୁଜ୍କୁ ଆମେ କେତେ ଶକ୍ତିଶାଳୀ କରିବା, ଆମେ ତ ରେକଗ୍ନିସନ୍ ଆମର ହେଇଛି, ଆମେ କେତେ ଶକ୍ତିଶାଳୀ କରିପାରିବା। ବର୍ତ୍ତମାନ ଯେଉଁଭଳି ଭାବରେ BJP doesn't believe in democracy, doesn't believe in secularism, ହେଲେ ତାକୁ କେବଳ ୱାନ୍ ଅପସନ୍, ଗୋଟେ ରାସ୍ତା ତାକୁ ପ୍ରତିହତ କରିପାରିବ କଂଗ୍ରେସ ପାର୍ଟି। ସେଇଥିପାଇଁ କ'ଣ ମିଳିଲା କ'ଣ ନ ମିଳିଲା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେମିତି ଜେପି ଆମେ ଭାବିନଥିଲୁ କିଏ ଏମଏଲଏ କି ଏମପି ହବୁ, ସେମିତି ଗୋଟେ ଇସ୍ୟୁ ଅଛି। ବର୍ତ୍ତମାନ ଗୋଟେ ସମୟ ଆସିଛି, you have to fight together. ତା ଭିତରେ ମଧ୍ୟ ଟୁ ସ୍କୁଲ୍ସ ଅଫ୍ ଥଟ୍ ଅଛନ୍ତି। କିଛି ଲୋକ କହୁଛନ୍ତି ଗୋଟେ ହାୱା ଆସିବ, ରାହୁଲ ଗାନ୍ଧୀ ଆସିବେ, ପ୍ରଧାନମନ୍ତ୍ରୀ ହେବେ, ତାଙ୍କ ହାୱାରେ ଆମେ ଜିତିଯିବା। ଆଉ କିଛି ଭାବୁଛନ୍ତି, କିଛି
ଆପଣ ବିଶ୍ୱାସ କରୁଛନ୍ତି ସେମିତି କିଛି?
ନାଇଁ, ଲଢ଼େଇ, ପ୍ରଚଣ୍ଡ ଲଢ଼େଇ କରିବାକୁ ପଡ଼ିବ। ସେମିତି ବିଶ୍ୱାସ କଲେ ତମେ କେବେ ହେଲେ ସରକାରକୁ ଆସିବନି।
ରାହୁଲ ଗାନ୍ଧୀଙ୍କୁ ଲୋକ କେତେ ଆକ୍ସେପ୍ଟ କରୁଛନ୍ତି?
ଦେଖନ୍ତୁ, 2014 ମସିହାରେ ଯେଉଁଦିନ ସେ କହିଲେ ପାର୍ଲାମେଣ୍ଟରେ ଯେ ଏମର୍ଜେନ୍ସି, ଆପତକାଳୀନ ପରିସ୍ଥିତି ଇନ୍ଦିରା ଗାନ୍ଧୀ ଯେଉଁ କରିଛନ୍ତି ଭୁଲ ହେଇଛି, ଭୁଲ ନା କହିଲେ ଠିକ୍ ହେଇନାହିଁ, ସେଇଦିନ ମୋର ଗୋଟେ ସ୍ପେଶାଲ ରେସ୍ପେକ୍ଟ ତାଙ୍କ ପ୍ରତି ଆସିଥିଲା।
ଆପଣଙ୍କ ନଜରରେ?
ମୁଁ ଯାଇକି କଂଗ୍ରାଚୁଲେଟ୍ କରିଥିଲି ପାର୍ଲାମେଣ୍ଟ ଭିତରେ।
ରାହୁଲ ଗାନ୍ଧୀକୁ?
ରାହୁଲ ଗାନ୍ଧୀ। ମୁଁ ଏମପି ଥାଏ, ସେ ଥିଲେ।
ଆପଣ ଏମପି ବିଜୁ ଜନତା ଦଳ।
ବିଜୁ ଜନତା। ମୁଁ କଂଗ୍ରାଚୁଲେଟ୍ କରିଥିଲି। ମୁଁ କହିଲି, ସାର୍, आज दुनिया का जो कांग्रेस का ऊपर जो छीटा था, दूर हो गया। फिर कौन दूर किया? आप दूर किया। That's why congratulation.
Rahul Gandhi ଖୁସି ହେଇଗଲେ?
ନ୍ୟାଚୁରାଲି। ଭ୍ୟାଲ୍ୟୁଜ୍। ମୁଁ କ'ଣ ସେତେବେଳେ ସେ ମୋ ନେତା ଥିଲେ? It is question of values. I believe in values.
ଏବେ କେମିତି ଦେଖୁଛନ୍ତି ସେ ସମୟ ରାହୁଲ ଗାନ୍ଧୀ, ବର୍ତ୍ତମାନର ରାହୁଲ ଗାନ୍ଧୀ ଭିତରେ କ'ଣ ଫରକ?
ତାଙ୍କର ବହୁତ ଡେଭଲପ୍ କରିଯାଇଛି। ଦେଖନ୍ତୁ, ସେ ବହୁତ ଯେତିକି ପରିଶ୍ରମ କରିଛନ୍ତି, ଯେତିକି ଯେତେବେଳେ ମାନେ ତାଙ୍କୁ ପପୁ ବୋଲି କୁହାହେଉଥିଲା, ସେ ଯେଉଁଭଳି ଭାବରେ ଲଙ୍ଗ ମାର୍ଚ୍ଚ କରିଛନ୍ତି, ଯେତିକି ପରିଶ୍ରମ କରୁଛନ୍ତି, ଏମିତି କେହି ମାନେ କେହି କରିପାରିବେ ନାହିଁ।
ନାଇଁ, ଆଜି ବିରୋଧୀ ଦଳ ନେତା ହିସାବରେ?
ବିରୋଧୀ ଦଳ, he is doing fantastically well. ତାଙ୍କୁ ଯେତିକି ପରିଶ୍ରମ କରୁଛନ୍ତି, ସେ ସେତିକି ପରିଶ୍ରମରେ ସେ ଦଳର ନେତୃତ୍ୱ ନେଇ ତ ସାରିଛନ୍ତି, ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ। କିନ୍ତୁ ଆମେ କେତେ ତାଙ୍କୁ ପ୍ରଧାନମନ୍ତ୍ରୀ କରେଇ ଦେଉଛୁ, ଆମ ଯୋଗ୍ୟତା ହେଉଛି ଆହୁରି ଡେଞ୍ଜରସ୍, କାରଣ flatterers are more dangerous than the enemies. ମୁଁ ଯେ ଦେଖିପାରୁଛି।
କିନ୍ତୁ ଆପଣ ଏବେ 100% କଂଗ୍ରେସିଆ ହେଇଗଲେଣି?
ଏକଦମ 1000%।
ଗୋଷ୍ଠୀ କନ୍ଦଳରେ ଅଛନ୍ତି?
ନାଇଁ, ମୋର ଗୋଷ୍ଠୀ ନାଇଁ, ମୋର ତ I believe in values. ମୁଁ ଭ୍ୟାଲ୍ୟୁଜକୁ ଆଖି ଆଗରେ ରଖି କଂଗ୍ରେସରେ ମିଶିଛି ଏବଂ ଭ୍ୟାଲ୍ୟୁଜର ଯେହେତୁ ପରିଶ୍ରମ କରୁଛନ୍ତି ରାହୁଲ ଗାନ୍ଧୀ ମୋ ନେତା। ମୁଁ ରାହୁଲ ଗାନ୍ଧୀ ଜିନ୍ଦାବାଦ କରିକିରି ନେତା ହେବାକୁ ଚାହେଁ ନାହିଁ। ରାହୁଲ ଗାନ୍ଧୀ ଜିନ୍ଦାବାଦ କରିକିରି କ'ଣ ଗୋଟେ ମନ୍ତ୍ରୀ ହେଇଯିବି, କ'ଣ ଗୋଟେ ହେଇଯିବି, ସେଟା ମତଲବ ନାହିଁ। ମୁଁ ସବୁ ହେଇସାରିଛି।
କଥା ହେଉଛି ଭ୍ୟାଲ୍ୟୁଜଟା ରହିବା ଦରକାର। ସେ ଭ୍ୟାଲ୍ୟୁଜଟା ରଖିବା ପାଇଁ ସେ ଯେଉଁ ସଂଗ୍ରାମ କରୁଛନ୍ତି, ସେ ସଂଗ୍ରାମର କେବଳ ବିକଳ୍ପ ନାହିଁ। ସେ ହିଁ ନେତା, ସେଇଥିପାଇଁ ସେ ହିଁ ଅନଡିସ୍ପ୍ୟୁଟେଡ୍ ଲିଡର।
ଏ ଯୋଉ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଭିତରେ ଏ ଯୋଉ ରାଜ୍ୟସଭା ନିର୍ବାଚନକୁ ନେଇ ଗୋଟେ ଭଲ ବୁଝାମଣା ହେଲା, ଆପଣଙ୍କ ସଭାପତି ଭକ୍ତଚରଣ ଦାସ କହିଲେ ଆମେ ବିଜେଡି କଂଗ୍ରେସ ଏବେ ଏକାଠି ଚାଲିବୁ, ଏବେ କ'ଣ ସ୍ଥିତିରେ ଅଛି?
ଦେଖନ୍ତୁ, ସେଇଟା କ୍ଲିୟର କରିସାରିଛନ୍ତି ଆମର ଅବଜର୍ଭର ଯେଉଁ ଆସିଛନ୍ତି। ଏବେ ନୂଆ ଅବଜର୍ଭର ସେଇଟା କ୍ଲିୟର କରିସାରିଛନ୍ତି।
କ'ଣ କ୍ଲିୟର କଲେ?
ସେ କହିଲେ ଯେ ଆମେ ସିଙ୍ଗିଲ ଚାଲିବା, ଲୋକ ଆମ ପଛରେ, ଲୋକ ଆମକୁ ପସନ୍ଦ କରୁଛନ୍ତି, ସୁତରାଂ ତା ଭିତରେ ଆଉ କାହିଁ ମତ ଦେବା?
ତ ବିଜେଡି ସହିତ ସମଝୋତା?
ନୋ, ସେ କହିଲେ ଆମର ତ ପାର୍ଟି ଅଛି ନା, ସେ କଥା କହିସାରିଛନ୍ତି ଏବଂ ଆବଶ୍ୟକତା ନାହିଁ।
ନବୀନ ବାବୁ ଏବେ ଦିଲ୍ଲୀ ଯାଇଛନ୍ତି, ଚର୍ଚ୍ଚା ହଉଛି ବିଜୁ ଜନତା ଦଳ ନେତା କହୁଛନ୍ତି ରାହୁଲ ଗାନ୍ଧୀଙ୍କ ସହିତ ଭେଟଘାଟର କାର୍ଯ୍ୟକ୍ରମ ରହିଛି, ସତ କଥା?
ମୁଁ ଭାବୁଛି ଏମିତି ତାଙ୍କର ସାହସ ନାହିଁ ରାହୁଲ ଗାନ୍ଧୀଙ୍କୁ ଭେଟିକିରି କଥାବାର୍ତ୍ତା ହବ।
ନବୀନ ପଟ୍ଟନାୟକଙ୍କର?
ନାହିଁ, ସେ ଯୋଉ ହାଇଟ୍ରେ ଅଛନ୍ତି ରାହୁଲ ଗାନ୍ଧୀ, ଯୋଉ
ନା, ବିଜେପିର ଭୟ।
ନାଇଁ, କନସେପ୍ଟରେ ଯୋଉ ଅଛନ୍ତି, ଇଏ କହିପାରି ମାନେ ଯାଇପାରିବେ, ନମ୍ବର ୱାନ୍। ନମ୍ବର ଟୁ, କାହିଁକି ଯିବେ? ଇଏ ଚାହୁଁଛନ୍ତି ପିସଫୁଲ ଡେଥ୍, ପିସଫୁଲ ଲାଇଫ୍। ସେ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ତାଙ୍କୁ ବହୁତ ପାଖରୁ ମୁଁ ଲକ୍ଷ୍ୟ କରିଛି। ସେ କେବେ ହେଲେ କନଫ୍ରଣ୍ଟେସନ୍ କରିବାର ମତଲବ ନାହାନ୍ତି।
ଆଚ୍ଛା, କିନ୍ତୁ ମୋର ଶେଷରେ ଗୋଟିଏ ଦିଟା ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ କଂଗ୍ରେସ ପାର୍ଟିକୁ ଲିଡ୍ କରାଉଛନ୍ତି, କଂଗ୍ରେସ ପାର୍ଟି ପାଇଁ ଭିଜନ ତିଆରି କରୁଛନ୍ତି, ଆପଣଙ୍କ ପୁରା ଟିମ୍ ତିଆରି କରୁଛନ୍ତି, ଭକ୍ତ ଦାସ ତାର ମୁଖ୍ୟ ଭୂମିକାରେ ଅଛନ୍ତି। ଯେମିତି ଇଗୋ କ୍ଲାସ୍ ନ ହବ, କିନ୍ତୁ କଂଗ୍ରେସ ପାର୍ଟିର ସୁଦୃଢ଼ ପାଇଁ, କଂଗ୍ରେସ ପାର୍ଟି ଅଧିକ ଶକ୍ତିଶାଳୀ ହେବା ପାଇଁ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ ତମାମ କଂଗ୍ରେସ କର୍ମୀ, ନେତା ଏବଂ କଂଗ୍ରେସିଆନ ମାନଙ୍କୁ?
ବର୍ତ୍ତମାନ ଟାଇମ୍ ଅଛି କି ଇଗୋର ପ୍ରଶ୍ନ ଉଠୁଛି କ'ଣ? ଆମର ତ ମାଛ ଧରା ହେଇନି, କିଏ କ'ଣ ରୋହିଟା ଖାଇବ ନା ପଖାଳ?
ନାଇଁ, ଆପଣ ଡାଇରେକ୍ଟ ଯଦି ସଜେଷ୍ଟ କରିବେ, ଭକ୍ତ ଦାସଙ୍କୁ ଲାଗିବ ଯେ ଆପଣ ତାଙ୍କୁ କହିଲେ। ତ କଂଗ୍ରେସ ଭିତରେ ଟିକେ ଇଗୋ ବହୁତ କ୍ଲାସ୍ କରେ।
ସେଇଟା ଦିଲ୍ଲୀ ସବୁ ଜାଣିଛି। ସେ ତାର ଠିକ ଢଙ୍ଗରେ ଏକ୍ଜାମିନ୍ କରୁଛି ଯେତିକି। ଆମର ତ ପୁଣି ଦିଲ୍ଲୀ କଣ୍ଟାକ୍ଟ ଅଛି ନା। କିନ୍ତୁ ମୁଁ ଗୋଟେ ଲୋକ, ମୁଁ ଚାହେଁ 2029 ମସିହାରେ କଂଗ୍ରେସ ଆସିବା ଦରକାର। XY ଯିଏ ଭକ୍ତ ଦାସ PCC ଅଛନ୍ତି, natural he's the chief ministerial candidate. So ଯଦି କାଲି ବଦଳି ଯିବେ, ଆଉ କିଏ ଆସିବ, ସେ କହିବ ମୁଁ ମୁଖ୍ୟମନ୍ତ୍ରୀ ହେବି। ସୋ ଏଗୁଡ଼ା ମ୍ୟାଟର କରେନି। କାରଣ ବର୍ତ୍ତମାନ କଥାଟା ହେଉଛି ସୁଯୋଗ ଅଛି। ଏମିତି ସୁଯୋଗ 2000 ମସିହାରୁ ଏପର୍ଯ୍ୟନ୍ତ କେବେ ନଥିଲା। କଂଗ୍ରେସଟାକୁ କେହି ଗଣୁନଥିଲେ, ବର୍ତ୍ତମାନ ଗଣିବାକୁ ଆରମ୍ଭ କରୁଛନ୍ତି। କିନ୍ତୁ ମୁଁ ତ ଭାବୁଛି ଆମେ କିଛି ମାତ୍ରାରେ ଅଯୋଗ୍ୟ।
କିନ୍ତୁ ବହୁ ପ୍ରସଙ୍ଗରେ କଂଗ୍ରେସ ସାମ୍ନାକୁ ଆସିପାରୁନି।
ଆମେ ଅଯୋଗ୍ୟ। ଲୋକ ଚାହୁଁଛନ୍ତି ଆସୁ କଂଗ୍ରେସ, କାରଣ ସେମାନେ ଟେଷ୍ଟ କରିସାରିଲେଣି, ବିଜେଡି କି ଟେଷ୍ଟ କରିସାରିଲେଣି, ସେମାନେ ଟେଷ୍ଟ କରିସାରିଲେଣି ବିଜେପି କି। ସୋ କଂଗ୍ରେସ ଅଲରେଡ଼ି ନିଜର ଡେଲିଭରି ଦେଇଦେଇଛି, ଭାରତବର୍ଷରେ ଦେଇଦେଇଛି, ରାଜ୍ୟର ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଫଣ୍ଡାମେଣ୍ଟାଲ କଥା ଗୁଡ଼ା କରେଇଛନ୍ତି। ସେ ଦୃଷ୍ଟିରୁ କଂଗ୍ରେସ ଲୋକ, ସାଧାରଣ ଲୋକ ଚାହୁଁଛନ୍ତି, ଏଜୁକେଟେଡ୍ ଲୋକ ଚାହୁଁଛନ୍ତି।
ଆପଣଙ୍କ ଲକ୍ଷ୍ୟ କ'ଣ?
ପରିଶ୍ରମ ପ୍ରବଳ କରିବାକୁ ପଡ଼ିବ ସମସ୍ତେ।
ନାଇଁ, ଆପଣଙ୍କର ପଲିଟିକାଲ ଲକ୍ଷ୍ୟ କ'ଣ, ମାନେ ଆଗକୁ?
ଦେଖନ୍ତୁ, ମୁଁ
ବିଧାନସଭା ଲଢ଼ିବେ ନା?
ମୁଁ କ'ଣ ଲଢ଼ିବି ନ ଲଢ଼ିବି ଯାହା ହାଇକମାଣ୍ଡ ଡିସାଇଡ୍ କରିବ। ସେଥିରେ ମୋର କିଛି ମତ ନାହିଁ। ଯଦି ନ ଚାହିଁବ ମଧ୍ୟ ମୁଁ ଲଢ଼ିବିନି। କିନ୍ତୁ କଂଗ୍ରେସଟା ଆସିବା ଦରକାର, ବିଚାରଟା ଜିତିବା ଦରକାର।
ବିଚାର
ଏଇ ବିଚାରଟା ଆଉ କେବେ ଆସିନି, ମାନେ ଏଇ ବିଚାରଟା ଲୋକମାନଙ୍କ ଭିତରେ ଆସିନଥିଲା।
କଂଗ୍ରେସର ବିଚାର କ'ଣ?
ଗଣତନ୍ତ୍ର, ସେକୁଲାରିଜିମ୍ ଫାଷ୍ଟ ଫଣ୍ଡାମେଣ୍ଟାଲ ଥିଙ୍ଗସ୍। ଏଇଟା ଏଇ ଏଥିରେ ତ ଠିଆ ହେଇନି ଆଉ କୌଣସି ପାର୍ଟି ଠିଆ ହେଇନି।
ଏବେ ସମସ୍ତେ କହୁଛନ୍ତି ହିନ୍ଦୁ ରାଷ୍ଟ୍ର ହବ, ଆମେ ବଞ୍ଚିଗଲୁ, କଂଗ୍ରେସ ହିନ୍ଦୁମାନଙ୍କୁ ସେତିକି ଗୁରୁତ୍ୱ ଦଉନଥିଲା।
ଦେଖନ୍ତୁ, ଯେଉଁ ଆଗରୁ ଥିଲା କ'ଣ, ସମସ୍ତେ ମଣିଷ, ଆଗେ ପ୍ରଥମେ ମଣିଷ, ତାପରେ କିଏ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଯାହା ବି ହଉ। ବର୍ତ୍ତମାନ ଗୋଟେ ନାରେଟିଭ ଚେଷ୍ଟା କରୁଛି ବିଜେପି ମେଜରିଟି କି। ଦେଖନ୍ତୁ, ଗୋଟେ ଗାଁରେ ମେଜରିଟି ଥିଲା ମାନେ ତାଙ୍କ ଭିତରେ ଗୋଟେ ଏକତା ନଥିଲା। ଯେଉଁମାନେ ଧୋବା ଘରେ ଚାରି ଜଣ ଅଛନ୍ତି, ବ୍ରାହ୍ମଣ ଘରେ ତିନି ଜଣ ଅଛନ୍ତି, ହରିଜନ ପାଞ୍ଚ ଘର ଅଛନ୍ତି, ସେମାନେ ୟୁନାଇଟେଡ୍। ସେମିତି ଭାରତବର୍ଷରେ ହିନ୍ଦୁ, ଆମେ ତ ହିନ୍ଦୁ, ଆଉ କ'ଣ ଅସୁବିଧା ଅଛି? ଆମର କଲଚର ଯାହା, ଅନ୍ୟମାନଙ୍କର କଲଚର ଥିଲେ କ'ଣ ଅସୁବିଧା ଅଛି? ସେଇଟା ସେ ଢଙ୍ଗରେ ଥିଲା କଥାଟା। କିନ୍ତୁ ଯେହେତୁ ମେଜରିଟି, ୟାକୁ ପୋଲାରାଇଜ କରି କିନ୍ତୁ ଭୋଟ ବ୍ୟାଙ୍କ କରାଯିବ, ଏଟା ବିଜେପି ଚେଷ୍ଟା କରୁଛି। ଅନେକାଂଶର ମାନେ ସଫଳ ହେଇଛି, କିନ୍ତୁ ଆଉ ସଫଳ ହବ ନାହିଁ। That is over.
ଆପଣଙ୍କ ଟାର୍ଗେଟରେ କିଏ, ବିଜେଡି ନା ବିଜେପି?
ଏ ବିଜେଡି ତ ନାହିଁ। ବିଜେଡି ପଇସା ଦ୍ୱାରା ବଞ୍ଚିଛି। ତାଙ୍କର ନେତା ଗୁଡ଼ା କ'ଣ ଲକ୍ଷେ ମାସକୁ ନେଉଛନ୍ତି, 5-6ଟା 2 ଲକ୍ଷ ଲେଖାଏଁ ନେଉଛନ୍ତି। ଆଉ 5-6ଟା କ'ଣ ଲକ୍ଷେ ଟଙ୍କା ଲେଖାଏଁ ନେଉଛନ୍ତି। ଆଉ କିଏ 50,000 ଟଙ୍କା ମାସକୁ ନେଉଛି, ଆଉ କିଏ 2,000 କ'ଣ 25,000 ନେଉଛି।
ବିଜେଡି ନେତାମାନେ?
ବିଜେଡି ନେତା ମାନେ ପାର୍ଟିରୁ ନେଉଛନ୍ତି। ସେଇଥିପାଇଁ ସେ ମୁହଁ ଖୋଲୁନାହାନ୍ତି। ଯୋଉଦିନ ଭାଙ୍ଗିବ, ଯୋଉମାନେ ବିଚାରର କଥା ସେମାନେ କଂଗ୍ରେସ ଆସିବେ, ଯୋଉମାନେ ଅପରଚୁନିଷ୍ଟ ଗୁଡ଼ା ବିଜେପିକି ଯିବେ। BJD will be big zero.
କଂଗ୍ରେସକୁ ଲୋକ ଗ୍ରହଣ କରିବେ?
ନିଶ୍ଚୟ। ସେତେବେଳକୁ ଏତେ ଆହୁରି ମାତ୍ରାରେ ବିଚାର ଯେଉଁମାନେ ଥିବେ ସେମାନେ ଆସିବେ। ମୁଁ ତ ବିଚାର ବିଶ୍ୱାସ କଲି ବୋଲି କଂଗ୍ରେସକୁ ଆସିଲେ।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଆପଣ ଜେପି ଆନ୍ଦୋଳନରୁ ନିଜ ରାଜନୀତିକ ଜୀବନ ଆରମ୍ଭ କରିଛନ୍ତି। ଏବେ ଯୋଉ ରାଜନୀତି ଦେଶରେ ଏବଂ ରାଜ୍ୟରେ ଚାଲିଛି, ହିନ୍ଦୁ ରାଷ୍ଟ୍ରର କଥା ଏମାନେ କହୁଛନ୍ତି, ହିନ୍ଦୁ ସୁରକ୍ଷାର କଥା କହୁଛନ୍ତି, ଇଏ କେବଳ ଲୋକଙ୍କୁ ବିଭ୍ରାନ୍ତି କରିବା, ଏକ ଭୋଟ ବ୍ୟାଙ୍କ ତିଆରି କରିବା, ପୋଲାରାଇଜ କରାଯିବା?
ଦେଖନ୍ତୁ, ଜେପି ମୁଭମେଣ୍ଟରେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ରାଜନୀତି କରାଯାଉଥିଲା। ମୁଁ ଏଥିରେ ସାମିଲ ଥିଲି। ଏବେ ବି ଗଣତନ୍ତ୍ର ବଞ୍ଚାଇବା ପାଇଁ ସଂଘର୍ଷ ଚାଲିଛି, ସେଥିପାଇଁ କଂଗ୍ରେସରେ ମୁଁ ସାମିଲ ହେଇଛି। ସୋ ବର୍ତ୍ତମାନ କଥା ହେଉଛି, ହିନ୍ଦୁ ରାଷ୍ଟ୍ର, ହିନ୍ଦୁ କଥା ଯେଉଁମାନେ କହୁଛନ୍ତି, ସେମାନେ ଗୋଟେ ଏକ୍ସପ୍ଲଏଟ୍ ସାଧାରଣ ଲୋକଙ୍କୁ। ଏ ରାମ ମନ୍ଦିର ଦେଖନ୍ତୁ। ରାମ ମନ୍ଦିର କେଡ଼େ ବଡ଼ କଥା ହେଇଗଲା। ଗୋଟେ ଆଡ଼ଭାନୀ ସବୁ କଥା କଲା, ତାକୁ ମଧ୍ୟ ଗୋଟେ ମାନେ ତାକୁ ବସେଇଲେନି ପାଖରେ, ଇଏ ଇଏ କରି ପକେଇଲେ ସବୁ।
ସାମାନ୍ୟ ଶ୍ରେୟ ଦେଲେ।
କିଛି ନାହିଁ, ସିଏ ଅଛି ନା ମରିଛି।
ଏବେ ଯୋଉ ଦାନ ଅର୍ଥ ଚୋରି ହେଲା, ଏହାର ଦାୟିତ୍ୱ କିଏ ନବ, ଶ୍ରେୟ କିଏ ନବ?
ସେଟା ସିଏ ଚିନ୍ତା ତ କରିପାରୁନାହାନ୍ତି। ଯାହା ସୁପ୍ରିମକୋର୍ଟ କ'ଣ ଦେଖୁଛି, ଏବେ ଗୋଟେ ଡେଟ୍ ଦେଇଛି ପରା, କୋଉ ଡେଟ୍ଟା ମୋର ମନେ ନାହିଁ। ସେଦିନ ଦେଖିବା କ'ଣ ହଉଛି। ଇଏ ଗୋଟେ ଲାଫିଂ ଷ୍ଟକ୍। ଏମାନେ ହିନ୍ଦୁ ନାଁରେ କ'ଣ ଗୋଟେ ମେଜର ସମସ୍ତଙ୍କୁ ଏକ୍ସପ୍ଲୋଇଟ୍ କରିକିରି କେମିତି ଆମେ ନେତା କି ନେତା ହବୁ, ଲୁଟିବୁ ସବୁ ଦେଶଟାକୁ, ଏମାନଙ୍କର ହେଉଛି ମତଲବ ସେୟା। ମୁଁ କନଷ୍ଟାଣ୍ଟଲି ଆମେ ରହିବୁ, ପାୱାର ରହିବୁ।
ଆପଣ 99ରେ, 95ରୁ 99 ପର୍ଯ୍ୟନ୍ତ କଂଗ୍ରେସ ସରକାରକୁ ଆପଣ ଦେଖିଛନ୍ତି। ସେତେବେଳେ ଆପଣ ଜନତା ଦଳରେ ଥିଲେ। ସେ ସମୟର କଂଗ୍ରେସ ସରକାର ଯୋଉ ଭୁଲ ଥିଲା, ଯୋଉଥିପାଇଁ ଲୋକ ଆଜିକୁ 24-25 ବର୍ଷ ହେଲା କଂଗ୍ରେସ ମୁହଁର ମୁହଁ ଅନଉନାହାନ୍ତି, ସେ ଭୁଲକୁ ଲୋକ ଭୁଲିଗଲେଣି ନା କଂଗ୍ରେସ ତାର ରେକ୍ଟିଫାଇ କରିବ?
ଅନଉନାହାନ୍ତି, ବର୍ତ୍ତମାନ ଅନେଇଲେଣି।
ଅନେଇଲେଣି?
ଅନେଇଲେଣି ବର୍ତ୍ତମାନ। ଅନେଇଲେଣି ବର୍ତ୍ତମାନ। ଟାଇମ୍ ଲାଗିବ, 2029 ବେଳକୁ ଫିଟଫାଟ ହେଇଯିବ। ଆମ ଭିତରେ କିଛି ଗଣ୍ଡଗୋଳ ନାହିଁ, କୌଣସି ଇଗୋ କ୍ଲାସ୍ ନାହିଁ।
ଭକ୍ତ ଦାସଙ୍କୁ ହଟେଇବା ପାଇଁ କିଛି ନେତା
ନା, କାହିଁକି ହେବେ? କାହିଁକି ହେବେ? କାର୍ଯ୍ୟକ୍ରମ ଚାଲିଛି, କାହିଁକି ହେବେ? ଏବଂ ଦିଲ୍ଲୀ ସବୁ ୱାଚ୍ କରୁଛି ଏବଂ ଦିଲ୍ଲୀ is very strict. ସେ ସମସ୍ତଙ୍କୁ ୱାଚ୍ କରୁଛନ୍ତି। Nobody, everybody is under scanner of
ବିଜେପିର ଶୀର୍ଷ ନେତୃତ୍ୱ ଯେମିତି ଓଡ଼ିଶାକୁ ଯେତିକି ଗୁରୁତ୍ୱ ଦଉଛନ୍ତି କି ଦଉଥିଲେ, ସେଇଭଳି ଭାବରେ କଂଗ୍ରେସର ଶୀର୍ଷ ନେତୃତ୍ୱ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କାହିଁକି ଓଡ଼ିଶା ଗୁରୁତ୍ୱ ଦଉଛନ୍ତି?
କଂଗ୍ରେସଟାକୁ ଭାଙ୍ଗିବା ପାଇଁ ନବୀନ ପଟ୍ଟନାୟକ ଆଣିକିରି ଗୁରୁତ୍ୱ ଦେଲେ। ଶତ୍ରୁଘ୍ନ ସିହ୍ନା ଭଳିଆ ଆସିକି କହିଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ସୋ ଗୋଟେ ରିଜନାଲ ପାର୍ଟି ତିଆରି କଲେ ବିଜେପି କିଛି ମାତ୍ରାରେ ଆଗକୁ ଆସିବ। ସୋ ସେଇଥିପାଇଁ ସେ ତାଙ୍କୁ ଗୁରୁତ୍ୱ ଦେଉଥିଲେ। ଆମର ତ ଏଠି କଂଗ୍ରେସ ପାର୍ଟି ଆମ itself is a powerful organization. ଆଉ ଯେଉଁମାନେ ସବୁ ମିଶିଛନ୍ତି, ବର୍ତ୍ତମାନ ଯାଇଛନ୍ତି ସେ ଗଣତନ୍ତ୍ର ଏବଂ ସେକୁଲାରିଜିମ୍ ରକ୍ଷା କରିବା ପାଇଁ, these force are very sufficient. କିନ୍ତୁ ୟୁନାଇଟେଡ୍ ଫାଇଟ୍ କଲେ ଆମେ welcome to.
ନାଇଁ, ଭକ୍ତ ଦାସ ପିସିସି ସଭାପତି ହବା ପରେ କଂଗ୍ରେସ ରାହୁଲ ଗାନ୍ଧୀ ଥରୁଟିଏ ମାତ୍ର ଆସୁଛନ୍ତି ଓଡ଼ିଶା। ତାପରେ ରାହୁଲ ଗାନ୍ଧୀ ଦେଖା ନାହିଁ, ପ୍ରିୟଙ୍କା ଗାନ୍ଧୀ ଆସୁନାହାନ୍ତି।
ନାଇଁ, ଆସିବେ, ଆସିବେ।
ତ ସଂଗଠନ କେମିତି ଆଗକୁ ବଢିବ?
ନାଇଁ, ଆସିଲେ ଯେ ସଂଗଠନ ବଢ଼ିବ ସେ କଥା ନୁହଁ। ସେ ଆସିଲେ ପ୍ରେସିପିଟେଟ୍ କରିବ। ମାନେ ଇଗ୍ନାଇଟ୍ ହେବ। ସଂଗଠନ ଆମକୁ କରିବାକୁ ପଡ଼ିବ ନା। ଆମକୁ କରିବାକୁ ପଡ଼ିବ। ଆମେ ଖାଲି ଟ୍ରକ୍ ଲୋକ ବଢ଼େଇ ଆଣିଲେ ଜିନ୍ଦାବାଦ କରିକି କଲେ ସେମିତି ହୁଏ କି? ସେମିତି ହୁଏ ନାହିଁ। ସେ ବର୍ତ୍ତମାନ ଆମର ସେଇଟା ବର୍ତ୍ତମାନ ଚାଲିଛି, ଭିତରେ କେମିତି ଡେଭଲପ୍ କରାଇବା, କେମିତି ଅର୍ଗାନାଇଜେସନ୍ ଆଗକୁ ଯିବ, ସେ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ।
ଓକେ, ମୋର ଶେଷ ପ୍ରଶ୍ନ ରହିବ, ରାଜ୍ୟର ସବୁଠୁ ବଡ଼ ପ୍ରସଙ୍ଗ, ଯୋଉ ପ୍ରସଙ୍ଗ ଆଧାରରେ କଂଗ୍ରେସକୁ ମାଇଲେଜ ମିଳିବ, ଆଉ ସେ ପ୍ରସଙ୍ଗ ସାଧାରଣ ଲୋକଙ୍କ ପ୍ରସଙ୍ଗ, ଆଉ ସେ ପ୍ରସଙ୍ଗକୁ ଏ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଅଣଦେଖା କରୁଛି, ସେ ପ୍ରସଙ୍ଗ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଦୁଇ ପ୍ରକାର ଇସ୍ୟୁ ହେଇଛି ବର୍ତ୍ତମାନ। ଫାଷ୍ଟ ହେଉଛି ଇଣ୍ଡିଭିଜୁଆଲି ଯେ ଏଗ୍ରିକଲଚର ସେକ୍ଟରରେ ମାନେ ଯେଉଁ ଯେହେତୁ ଏଇଟା ମାନେ କୃଷି ପ୍ରଧାନ ରାଜ୍ୟ, କୃଷିକୁ ଉପରେ ସେମାନେ ଯାହା କହୁଛନ୍ତି ଭୁଲ କଥା କହୁଛନ୍ତି। ଦେଖନ୍ତୁ, ଗୋଟେ ପ୍ରଡ୍ୟୁସ୍ ହେଉଛି, ଧାନ ଗୁଡ଼ାକ କିଣି ପାରୁନାହାନ୍ତି। ମିଛ କଥା ଖାଲି କହୁଛନ୍ତି, ଆଉ ନାହିଁ, ଆହୁରି 5 ଦିନ ଦେଲୁ। ଦେଖିଲା ବେଳକୁ କିଛି ପଚାରୁନାହାନ୍ତି। ସବୁ ସେ ମିଲର ମାନେ ଯାଉଛନ୍ତି। ବେଶୀ କଥା ହେଉଛି, ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ କାହିଁ ତିଆରି ହେଇଛି? ପ୍ରଡ୍ୟୁସ୍ଡ ଆଇଟମ୍ କିଣିବା ପାଇଁ, ଉତ୍ପାଦିତ ପାଇଁ କିଣିବା ପାଇଁ। କେନ୍ଦ୍ର ସରକାର ଗୋଟେ ନିଷ୍ପତ୍ତି ନିଅନ୍ତୁ, ପ୍ରଡ୍ୟୁସ୍ଡ ଆଇଟମ୍ ଯେହେତୁ ଧାନଟା ମୁଖ୍ୟ, ଧାନଟାକୁ ଏଫ୍ସିଆଇ କିଣୁ, ଆଉ କେହି ପ୍ରାଇଭେଟ କିଣିବା ଦରକାର ନାହିଁ। ସିଏ ତାର ମିଲର ମାନଙ୍କୁ ଯାଇକିରି ବିକୁ ଏବଂ ଯେତିକି ମନେକର ଆମର 50,000 କୋଟି ଟଙ୍କା ସେ ଆମକୁ ଦଉ, ଏଫ୍ସିଆଇ ଆମର ସିଧା ନେଇଯାଉ, ଅସୁବିଧା କ'ଣ ଅଛି? ଆଉ ଏ ଦୋଗଲା କଥା ଚାଲିବନି। ଦୋଗଲା କଥା ଜାଣି ଜାଣିକି ଏମାନେ କରୁଛନ୍ତି ମାଲଟା ପକେଇବା ପାଇଁ। ଏଥର ତ 20,000 କୋଟି ଟଙ୍କାର ସ୍କାଣ୍ଡାଲ ହେଇଛି ଧାନରେ 20,000 କୋଟି ଟଙ୍କା ସରକାର ଖାଇଛନ୍ତି।
ଧାନରେ?
ମିଲ୍ ମାଲିକ ମାନେ କହୁଛନ୍ତି, ତମେ ତାକୁ ଆକ୍ସେପ୍ଟ କରିନେଉଛ ତାଙ୍କର କଥାଟା। ତମେ ଏଇଟା 2900 ଟଙ୍କା ଦଉଛ, ସେ ସାର ବଢିଲାଣି ଡବଲ। କ'ଣ ତମେ ଲାଭ ଦେଲ? ନା ଆମେ 5 ବର୍ଷ ଦ୍ୱିଗୁଣା କରିଦେଲୁ। ଏଇଟା ଗୋଟେ
ନାଇଁ, ଏମାନେ ତ କହିଲେ ଆମେ ଏମଏସପି 850 ନା
ଏଟା ସବୁ ଭାଣ୍ଡାମି। ଏଇଟା କିଛି ନାହିଁ, ଆପଣଙ୍କର କିଛି ଏଥିରେ ଲାଭ ନାହିଁ। ଯେତିକି ସାର ରେଟ୍ ବଢ଼େଇଛନ୍ତି ସେଠି, ସେମାନେ ଡବଲ ହେଇଗଲାଣି। ଯୋଉଟା 700, ସେମାନେ 1400 କଲେଣି। ସେଗୁଡ଼ା କିଛି ମତଲବ ନାହିଁ। ମୋ କହିବା କଥା ସିଧା one sentence, Odisha government should fight with the central government. FCI should purchase all the paddy crop, paddy from Odisha. That's all.
FCI କିଣିବା ଦରକାର।
Food Corporation of India, Government of ଇଣ୍ଡିଆର ଅଣ୍ଡରଟେକିଂ, ସେ କିଣିବ ଡାଇରେକ୍ଟ କିଣିକି ସେ ଯାହା ଡିସ୍ପୋଜ କରିବା କଥା କରିବ।
କିନ୍ତୁ ଏଠି ଯୋଉ ଧାନ ନ ଉଠିବା ପଛର କାରଣ କଣ? ଚାଷୀ ଆନ୍ଦୋଳନ କରୁଛନ୍ତି, ଏବେ ଧାନ ଗଜା ହେଇଗଲାଣି, ମଣ୍ଡିରୁ ଧାନ ଉଠି ପାରୁନି।
ଏମାନେ ଖାଲି ଚାନ୍ଦା କେମିତି କରିବୁ। ସିଏସ୍ଓ ବିଭିନ୍ନ ଜାଗାରେ ସେମାନେ ଖାଲି ଚାନ୍ଦା ଦେବେ, ତମେ ତମ ଅନୁସାରେ ଯାହା କର। ସେ ମିଲର ମାନଙ୍କୁ ତମେ ବାର୍ଗେନ୍ କର, ତାଙ୍କଠୁ ପଇସା ନିଅ, ତମେ ସେମାନଙ୍କୁ କଟିଂ ଛଟନି କର, ଏଇ ଟାଇପ୍ର ଅଛି। ସେଟା ବି ବିଜେଡ଼ିରେ ଥିଲା, କିନ୍ତୁ ଏତେ ହଉନଥିଲା। ଏଠି ଖୁଲମ ଖୋଲା ହେଉଛି।
ମଝିରେ ଆପଣ ସମ୍ବଲପୁର, ବରଗଡ଼ ଯାଇଥିଲେ ଚାଷୀମାନଙ୍କୁ ଭେଟିବା ପାଇଁ। ସେଠି ଚାଷୀମାନଙ୍କୁ ବାସ୍ତବରେ
ସେମାନେ କିଛି ଦେଖନ୍ତୁ, ସାଧାରଣ ଲୋକଟିଏ 365 ଦିନରୁ 120 ଦିନ ହେଉଛି ଚାଷ କରେ। ଇଏ ହେଉଛି ଖରିଫର। ରବି କ୍ରପ୍ ପୁଣି ଆନାଦର 80 ଡେଜ୍, 100 ଡେଜ୍, ଏମିତି ତାର 220 ଦିନ ଚାଲିଗଲା। ସୋ ସିଏ ମାର୍କେଟ କେତେ ଖୋଜିବ, କେତେ କ'ଣ କ'ଣ ଯିବ? ସାଧାରଣ ଲୋକଟିଏ ସିଏ ତାର ହେଉଛି ସ୍କିଲ୍ଡ ଇନ୍ ପ୍ରଡ୍ୟୁସିଂ, ମାନେ କ'ଣ ଧାନ କେମିତି ଚାଷ କରାଯାଏ ସେଇଟା ସିଏ ହେଉଛି ସ୍କିଲ୍ଡ। ସେ ୟାର ଅଶିକ୍ଷିତ ହଉ, ଏଟା ପୁରୁଷାନୁକ୍ରମିକ ସିଷ୍ଟମରେ ସେ ଚାଲିଛି। ସୋ ସିଏ ଏଇଟା କିଛି ଜାଣେନି, ସେ ଜାଣେନି, ଆତ୍ମହତ୍ୟା ସେଇଥିପାଇଁ କରୁଛି।
କିନ୍ତୁ ଏ ସରକାର କହୁଛି ଯେ ଆମ ସରକାର ସମୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢିବା ପରେ କୌଣସି ଚାଷୀ ଆତ୍ମହତ୍ୟା କରୁନାହାନ୍ତି।
କରୁନାହାନ୍ତି, ସେମାନେ ଜାଣିଛନ୍ତି, ଲୋକ ଜାଣିଛନ୍ତି। ଲୋକ ଯଦି ଆତ୍ମହତ୍ୟା କରୁନାହାନ୍ତି, ହଜାର ହଜାର ସଂଖ୍ୟାରେ କାହିଁ ଆନ୍ଦୋଳନ କରୁଛନ୍ତି? ସବୁ ସମୟରେ ଚାଷୀ ଆତ୍ମହତ୍ୟା କରେ, ସେ ଯେତିକି ଢଙ୍ଗରେ ପଇସା ପାଇବା କଥା ପାଏ ନାହିଁ। ଲୋନ୍ ନିଏ, ଲୋନ୍ ନେଇକି ସୁଝିପାରେନି, ପ୍ରାଇଭେଟ ଲୋନ୍ ନିଏ, ତା ଘରେ ଆସିକି ବଦମାସି ଲୋକ କରନ୍ତି, ଯିଏ ଟଙ୍କା ଦେଇଥାଏ ଆତ୍ମହତ୍ୟା କରେ। ଇଏ ହେଉଛି ମେଜର କଥା।
ନାଇଁ, କେଭି ସିଂଙ୍କୁ ତ ଅଭିଜ୍ଞତା ଅଛି, ସେ ମନ୍ତ୍ରୀ ଥିଲେ ପୂର୍ବରୁ ଆପଣଙ୍କ ସରକାର ସମୟରେ।
କେଭି
ତେବେ କୃଷି ମନ୍ତ୍ରୀ ଭାବେ ଯୋଉ ତାଙ୍କର ଯୋଉ ଦାୟିତ୍ୱକୁ ସେ ସଠିକ ଭାବେ ତୁଲାଇ ପାରୁନାହାନ୍ତି।
ଏ ସିମ୍ପଲ ସିମ୍ପଲ କଥା। ସେ ଗୋଟିଏ କଥା କରିପାରିବେ କି? Paddy procurement should be taken over by Government of India, which that is the organization Food Corporation of India. Single one sentence.
ନାଇଁ, କୃଷି ବିଭାଗ ଆଉ ସମବାୟ ବିଭାଗ ଭିତରେ କୋଅର୍ଡିନେସନ ଅଛି ନା ନାହିଁ, ଆପଣଙ୍କୁ କଣ ଲାଗୁଛି, ଫିଲ୍ ହଉଛି?
ଏ ଦି ଜଣ ମନ୍ତ୍ରୀ ଫଣ୍ଡାମେଣ୍ଟାଲ କଥାରେ ମୁଁ ବିଶ୍ୱାସ ତାଙ୍କର ମୋର ସନ୍ଦେହ ଅଛି।
କ୍ଲିୟର ନୁହନ୍ତି?
ନା, ସନ୍ଦେହ ମୋର।
ଯୋଉଥିପାଇଁ
କେଭି କହୁଛନ୍ତି କୃଷି, ତାଙ୍କ ନାଁଟା ହଉଛି କ'ଣ କେଭି କୃଷି କନକ ବର୍ଦ୍ଧନ, କୃଷି ଏବଂ କ'ଣ ଏଟା ଭି
କନକ ବର୍ଦ୍ଧନ ସିଂ। ବିକାଶ।
ନା, ବିକାଶ ନୁହେଁ, ଯୋଉ ଇଏ ବିଦ୍ୟୁତ।
ବିଦ୍ୟୁତ।
ସେ କହୁଛନ୍ତି ମୁଁ ହେଉଛି କୃଷି ଏବଂ ବିଦ୍ୟୁତ କେଭି। ଏ ଦୁଇଟି ଜାଗାରେ କ'ଣ ହେଉଛି ଆପଣ ଜାଣିନାହାନ୍ତି? ଗୋଟେ ଚିଫ ସେକ୍ରେଟାରୀ ଥିଲା
ପ୍ରଦୀପ ଜେନା।
ପ୍ରଦୀପ ଜେନା। ସେ କମ୍ପ୍ରମାଇଜ କରେନି, ବେଳେ ବେଳେ ସୋଦା ପକା କରେ।
ଜାଣିଛନ୍ତି ଆପଣ ତାକୁ?
ମାନେ ମୁଁ ଜାଣିନି।
ନାଇଁ, ମାନେ ଭଲ ଭାବେ ପାଖରୁ ଜାଣିଛନ୍ତି?
ଏକଦମ। ଏକଦମ। ସେ ଲୋକ କାହିଁକି ରିଜାଇନ୍ ଦେଲା? କ'ଣ ପାଇଁ ରିଜାଇନ୍ ଦେଲା? ମୁଖ୍ୟମନ୍ତ୍ରୀ କେବେ ଚିନ୍ତା କରିଛନ୍ତି?
ତାକୁ ଡାକିକି ପଚାରିଛନ୍ତି?
କ'ଣ ପାଇଁ?
ତମେ ଯେଉଁଭଳି ଭାବରେ ବିଜୁଳି ରେଟ୍ କରୁଛ, ଯେଉଁଭଳି ଭାବରେ ଟାଟା ତମକୁ କିଣି ସାରିଲାଣି, ସେଟା ସେ ଚେୟାରମ୍ୟାନ୍ ଥିଲା ବୋଲି କ'ଣ ସେ ଆପ୍ରୁଭ୍ କରିଦେବ? ସେ କ'ଣ ଲଲୁ ପଞ୍ଜୁ ହେଇଛି କି?
ତ ତାଙ୍କୁ ବାଧ୍ୟ କରାଗଲା।
ଚଷାଟା ପରା, ଚଷାଟା ଧାନ ଚାଷ କରି ତା ବୋପା ତାକୁ ପାଠ ପଢ଼େଇଛି, ସମ୍ଭାଳିବ ସିଏ? ପାୱାର ନାହିଁ, କିଛି ନାହିଁ, ଇଏ ନାହିଁ, ସେ ସମ୍ଭାଳିବ? ଏ ଯେଉଁମାନେ ନା କିଛି ଜାଣିନାହାନ୍ତି, ବଡ଼ ବଡ଼ ୱାସରୁ ଆସିଛନ୍ତି, ସେମାନେ କହିପାରିବେ।
ଏବେ ସେ ଓଇଆରସି ରୁ ହଟିଯିବା ପରେ ଯିଏ ଆସିବ ତ ସେ ପୁଣି ଆକ୍ସେପ୍ଟ କରିବ ଏ ସିଷ୍ଟମ।
ବିଭିନ୍ନ ସିଷ୍ଟମରେ ଯେତେବେଳେ ଇଲେକ୍ସନ ନିର୍ବାଚନ କମିଶନ ଆକ୍ସେପ୍ଟ କରୁଛି, ଯାହା ହଉ, I must thankful, ଗୋଟେ ଚଷା ପିଲା ସେ ରିଜାଇନ୍ କରିଦେଲା, ନାଇଁ ମୁଁ ରହିବିନି।
ଆପଣ କ୍ରେଡିଟ୍ ପ୍ରଦୀପ ଜେନାଙ୍କୁ ଦେବାକୁ ଚାହୁଁଛନ୍ତି?
Naturally.
ଅନେକ ଲୋକ ତ ପ୍ରଦୀପ ଜେନାଙ୍କୁ ଅଲଗା ଅର୍ଥରେ ବି ନଉଛନ୍ତି।
ସେ ଅଲଗା କଥା। ଏଇ this is the issue. କହିଲା, "No, I can't compromise." He tendered his resignation, ଯାହାଫଳରେ 360 କୋଟି ଟଙ୍କା ମଧ୍ୟ ବର୍ତ୍ତମାନ ଏକଡ଼ ଏକଡ଼ ହେଇଛି। କ'ଣ ହବ ନ ହବ କିଛି ବର୍ତ୍ତମାନ ସେଇଟା ଚାଲିଛି। ମୁଁ ବର୍ତ୍ତମାନ ଏଥିରେ ମନ୍ତବ୍ୟ ଦେବି ନାହିଁ। ସବୁ ବହୁତ କଥା। ଆଉ ଯେଉଁ ଟାଟା ଭଳିଆ ପ୍ଲେୟାର ଏତେ ଇଜି ପ୍ଲେୟାର ନୁହନ୍ତି। ଯେଉଁମାନେ ସବୁ ଇଣ୍ଡଷ୍ଟ୍ରି କରୁଛନ୍ତି, ସେମାନେ ଆସିନାହାନ୍ତି ଯେଉଁ କହୁଛନ୍ତି ରେଡ୍ କାର୍ପେଟ୍ ଦେବୁ, ସେମାନେ ଆମର ସାହାଯ୍ୟ କରିବେ, ଚାକିରି ଦେବେ। ସେମାନେ ଏଠିକି ଆସିନାହାନ୍ତି ଲୋକଙ୍କ ସେବା କରିବା ପାଇଁ, ନିଜ ସେବା କରିବା ପାଇଁ ଅଛନ୍ତି। ଭାରତବର୍ଷରେ ବର୍ତ୍ତମାନ କ'ଣ ହେଇଛି? 10% ଲୋକଙ୍କ ପାଖରେ ପରା 60% ୱେଲ୍ଥ ହେଇଗଲାଣି।
ଆପଣଙ୍କର ଯୋଉ ନିର୍ବାଚନ ମଣ୍ଡଳୀ ସମ୍ବଲପୁର ସଂସଦୀୟ କ୍ଷେତ୍ର, ତା ପୂର୍ବରୁ ଆପଣ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢୁଥିଲେ, ତା ଭିତରେ ଛେଣ୍ଡିପଦା ଆସୁଥିଲା। ଏବେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ହେଇଛି ଏବଂ ଏବେ ଛେଣ୍ଡିପଦାରେ ବହୁ ଇଣ୍ଡଷ୍ଟ୍ରି ଆସୁଛି। ଅନେକ ଲୋକ ବିସ୍ଥାପିତ ହେବେ, ଛେଣ୍ଡିପଦାର ବିକାଶ କୁଆଡ଼େ 50 ଗୁଣା ବଢିଯିବ, ଲୋକ ଗରିବ ଲୋକ ଛେଣ୍ଡିପଦା ରହିବେନି। ଏ ସ୍ୱପ୍ନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆସେସମେଣ୍ଟ ସେଠି ହଉ। ସେଠି ଯେଉଁ ଚାଷୀମାନେ, ସେମାନେ ବହୁତ ପାୱାରଫୁଲ, ମାନେ ଚାଷ ବହୁତ, ମାନେ ଆମର ସେଇ ଯେଉଁ ଚାଷ ଉତ୍ପାଦିତ ଦ୍ରବ୍ୟ ସେମାନେ ଭଲ ମୂଲ୍ୟ ପାଆନ୍ତି। ତାଙ୍କର ଗୋଟେ ଆସେସମେଣ୍ଟ ହଉ, ସେଥିରେ ସେମାନେ ଲାଭବାନ ହେଉଛନ୍ତି ନା ଇଣ୍ଡଷ୍ଟ୍ରିରେ ବେଶୀ ଲାଭବାନ ହେଉଛନ୍ତି, ଯେଉଁଟାକି କେନ୍ଦ୍ରମନ୍ତ୍ରୀ ଇଏ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ, ସେଠି ତ ବର୍ତ୍ତମାନ ମେମ୍ବର ଅଛନ୍ତି ନା ପାର୍ଲାମେଣ୍ଟରେ, ସେ ଥରେ କହିଥିଲେ ଯେ ଇଏ ଚାଷୀ ଅଞ୍ଚଳ, ଏଥିରେ ଉନ୍ନତି କଲେ ଇଏ ସବୁ ନାଲକୋକୁ ଯୋଗାଉଛି, ସିଏ ଏମସିଏଲକୁ ଯୋଗାଉଛି। ସେ ପୁଣି ବର୍ତ୍ତମାନ ଏବେ କହିଲେଣି ଯେ ଇଣ୍ଡଷ୍ଟ୍ରି ହିଁ ମାନେ ଲୋକଙ୍କର ମାନ ଧାରଣ ଅର୍ଥନୈତିକ ଆହୁରି ଅଭିବୃଦ୍ଧି କରିବ। ସେଇଟା ଆଗ ଡିସାଇଡ୍ କରନ୍ତୁ। ଗୋଟେ ଆସେସମେଣ୍ଟ କରୁନାହାନ୍ତି, 3 ବର୍ଷ ଭିତରେ କି 5 ବର୍ଷ ଭିତରେ କ'ଣ ହେଇଛି, ଚାଷ ହେଲେ ଭଲ ନା ଇଣ୍ଡଷ୍ଟ୍ରି ହେଲେ ଭଲ, ସେଇଟା ହେଲେ ସବୁ ଠିକ୍ ଠାକ୍ ହେଇଯିବ।
ଛେଣ୍ଡିପଦା ଲୋକ ଆପଣଙ୍କ କନେକ୍ସନରେ ଅଛନ୍ତି?
ଏକଦମ।
କଣ୍ଟାକ୍ଟ?
ଏକଦମ।
ସେଠି ଯୋଉ ଇଣ୍ଡଷ୍ଟ୍ରି ହଉଛି, ଲୋକଙ୍କର କେତେ ଡେଭଲପ ହବ?
ସେଠି କିଛି ହବ ନାହିଁ। ସେଠି କଥା ହଉଛି ସାଧାରଣ ଲୋକଙ୍କର ଚାକିରି ନାହିଁ, ବାକିରି ନାହିଁ। ସେମାନେ ଯେଉଁମାନେ ସବୁ ଅଛନ୍ତି, ଏମାନେ ସବୁ ନେତା ସବୁ ଅଛନ୍ତି, ଗାଡ଼ି ଚଲେଇବେ, ପଇସା କମେଇବେ। ସେ ଲୋକ ସେ ଜାଣିଗଲେଣି। ଲୋକ ଠିକ ଅପେକ୍ଷା କରନ୍ତୁ, ଲୋକ ସବୁ ଜାଣିଗଲେଣି। ଆମ ଲୋକମାନେ ନିଜ କାମ ଧନ୍ଦାରେ ବହୁତ ବ୍ୟସ୍ତ। ସେ ଠିକ୍ ସମୟରେ ଠିକ୍ ଜବାବ ଦେବେ। ସେମାନେ ଜାଣି ସାରିଲେଣି what is what. ସେ କାହାକୁ କ୍ଷମା କରିବେନି ଏଥର।
ସବୁଠୁ ବଡ ଅଫସୋସ କ'ଣ ଆପଣଙ୍କର ବର୍ତ୍ତମାନ?
ଅଫସୋସ କିଛି ନାହିଁ, I am satisfied.
Happy ଅଛନ୍ତି?
ମୁଁ ବହୁତ ଖୁସି ଅଛି। କାରଣ ଯିଏ ଚୋରି ଚପାତି କରିଦେବ, ତାକୁ ଲାଗିବ ଯେ ଅବାଗିଆ ଲାଗିବ। ଆମେ ତ ମୋର ତ ରାଜନୀତି ଯେତେବେଳେ ମୁଁ କଲି, ନବକୃଷ୍ଣ ଚୌଧୁରୀ ମାଳତୀ ଚୌଧୁରୀ ଆଶ୍ରମରୁ ମୁଁ ଆରମ୍ଭ କରିଛି। ସେଠି ମୋତେ ଜାଣିଛି କେତେ କମ୍ରେ ଚଳି ହେବ, କେତେ କମ୍ରେ ଲୋକଙ୍କ ସେବା କରିହେବ, ଏଗୁଡ଼ା ଜାଣିଛି। ତା ଛଡ଼ା ସମାଜବାଦୀ କଲଚରଟା ମୁଁ ଜାଣିଛି। ମୋ ପାଇଁ କିଛି ଅସୁବିଧା ନାହିଁ। ଆଉ ମୁଁ ମଧ୍ୟ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଏମଏଲଏ ଥିଲି, ଏମପି ଥିଲି, ଯେଉଁ କାମ କରିଛି, I am satisfied also.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ।
Thank you.
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ, ପୂର୍ବତନ ସାଂସଦ, ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ। ତମାମ ପ୍ରସଙ୍ଗରେ ଆମେ ଆଲୋଚନା କଲେ। ବିଶେଷ ଭାବେ ଆମର ମୁଖ୍ୟ ପ୍ରସଙ୍ଗ ଥିଲା ଯେ ବର୍ତ୍ତମାନ ଶିକ୍ଷାରେ ଯେଉଁ ବଡ଼ ତ୍ରୁଟି ହେଇଛି ବହିକୁ ନେଇକି ଏବଂ ସାରା ରାଜ୍ୟବାସୀ ଏ ସରକାର ଉପରେ ଖପ୍ପା ହେଇକି ଅଛନ୍ତି, ଏ ପୁରା ଭ୍ରଷ୍ଟାଚାର ଏବଂ ପୁରା ତ୍ରୁଟି ପଛରେ କେଉଁମାନଙ୍କର ଦାୟିତ୍ୱ ଥିଲା ଏବଂ କ'ଣ ବର୍ତ୍ତମାନ ମନ୍ତ୍ରୀ ତାଙ୍କୁ ଉତ୍ତରଦାୟିତ୍ୱ ନେବାର ଥିଲା, ଏସବୁ ବାବଦରେ ଆମେ ଚର୍ଚ୍ଚା କଲେ। ଆଉ ଥରେ ପୁରା ଆମେ ଆଲୋଚନା କରିବା ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Thank you, thank you.